ମୁହୁରହୋ ରସିକା ଭୁବି ଭାବୁକା। ଜଣେ ଗୋପୀ ସ୍ୱପ୍ନ ଦେଖିଲା। ସ୍ୱପ୍ନ ଦେଖିକି ଆଉ ଗୋଟେ ଗୋପୀକୁ କଣ କହୁଛି ଶୁଣନ୍ତୁ, ବଢିଆ ସୁନ୍ଦର ଭଜନଟେ। रात श्याम सपने में आए, ଆରେ ଗୋପୀ, ରାତିରେ କୃଷ୍ଣ ନା ସ୍ୱପ୍ନ ମେ ଆଏ। ଆମ ଜୀବନରେ ମଧ୍ୟ ସେୟା ହଉଛି। କେବେ କେମିତି ମୁଁ ଯୋଉ ଏବେ ଗୋଟେ ଦି ଦିନ ଟୁର କଲି, ତିନି ତିନିଟା କ୍ଲାସ ବର୍ତ୍ତମାନ ରହୁଛି, ଟିକେ ରେଷ୍ଟ ନେଲା ବେଳକୁ ଲାଗୁଛି କୋଉ କ୍ଲାସଟା ନେବି ମୁଁ, ସକାଳ ନା 5ଟା ବେଳେ ନା ସନ୍ଧ୍ୟାବେଳର, ଏବଂ ତୁରନ୍ତ ଉଠୁଛି କ୍ଲାସ ଟାଇମ ହେଲାନି ତ। ମୁଁ ମନେ ମନେ ଭାବୁଥିଲି ଆମମାନଙ୍କୁ ସ୍ପେସିଆଲି ମୋ ଭିତରେ ଯେତେବେଳେ ଭାବନା ଆସୁଛି କ୍ଲାସ ପାଇଁ, ସେଇଟା ଆସୁଛି। ଗୋପୀମାନେ ତ ସବୁବେଳେ ଚିନ୍ତା କରୁଥିଲେ ସେ କୃଷ୍ଣଙ୍କ କଥା। रात श्याम सपने में आए, क्या किया आकर के, दहिया पी गए सद the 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 the, दहिया पी गए सद the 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 the, रात श्याम सपने में आए, जब ही श्याम ने खिड़की खोली, जब ही श्याम ने खिड़की खोली, खिड़की बोले चर र र र र र, खिड़की बोले खर र र र र र, रात श्याम सपने में आए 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 आए। जब ही श्याम ने बहिया पकड़ी। ଗୋପୀ କହୁଛି, ଅନୁଭବ କରୁଛି, ଶ୍ୟାମ ଆସିକି ଖିଡ଼ିକି ଖୋଲିଲେ ଝରକା, ଖିଡ଼ିକି କଣ କହିଲା? ତାପରେ ଶ୍ୟାମ ଆସିକି କଣ କଲେ ଜାଣିଛୁ ଗୋପୀ? ମୋ ହାତଟାକୁ ଧରିଲେ, ବାହିଆ ପକଡ଼ି। ଆଉ ମୋର ହାତରେ ତ କଙ୍ଗନା ଥିଲା, ଚୁଡ଼ି, ଚୁଡ଼ି କଣ କହିଲା?
ସ୍ୱାମୀଜୀ, ସାଉଣ୍ଡ ବିଲକୁଲ ଜିରୋ ହବାକୁ ଯାଉଛି।
ଜବ ହି ଶ୍ୟାମ ନେ, ଆଉ କିଛି ବର୍ତ୍ତମାନ ଶୁଭୁଛି ନା ନାଇଁ? ବର୍ତ୍ତମାନ ଶୁଭୁଛି?
ନା, ବିଲକୁଲ ସ୍ଲୋ ଶୁଭୁଛି।
ଓମ୍, ବର୍ତ୍ତମାନ?
ନା।
ତାହେଲେ କିଛି ପ୍ରୋବ୍ଲେମ ଥିବ।
ସ୍ୱାମୀଜୀ, ଠିକ ଥିଲା, ସେ ଧୀରେ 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 ସ୍ଲୋ ହେଇ ହେଇଗଲା।
ବର୍ତ୍ତମାନ?
ବିଲକୁଲ ନାହିଁ ସ୍ୱାମୀଜୀ, ବହୁତ କମ ଆସୁଛି।
जब ही श्याम ने बहिया पकड़ी, कंगना बोले खना ना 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 ना, कंगना बोले खना ना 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 ना, जब ही श्याम ने चुनरी ओढ़ी, चुनरी उड़ गई सर र र र र र, जब ही श्याम ने बंसी बजाई, होश उड़ गए फर र र र र र, चंद्र सखी भज बालकृष्णा छवि, चंद्र सखी भज बालकृष्णा छवि, भव सागर गए तर र र र र। ଚନ୍ଦ୍ର ସଖୀ କବି ଲେଖିଛନ୍ତି, ତେଣୁ ଏଇଟା କହୁଛନ୍ତି ଚନ୍ଦ୍ର ସଖୀ ଭଜ ବାଲକୃଷ୍ଣ ଛବି, ଭବ ସାଗର ଗଏ ତର ର ର ର ର ର, ରାତ ଶ୍ୟାମ ସପନେ ମେ ଆଏ, ଦହିୟା ପି ଗଏ ସର ର ର ର ର। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଶୁଭୁଥିଲା ଏବେ?
ମାନେ ଆରମ୍ଭ କରିବା ଯୋଉ ପ୍ରସଙ୍ଗ ରହିଛି। ଖାଲି ମୁଁ କହିଥିଲି କି ଚ୍ୟବନ ଋଷି ଏବଂ ସୁକନ୍ୟା ତାଙ୍କରି ବିଷୟରେ କଥା ଚାଲିଛି। ସେ ଯୋଉ ଚ୍ୟବନ ଋଷି ଯୁବକ ହେଇଗଲେ, ଯେତେବେଳେ ଯୁବକ ହେଇକି ବସିଛନ୍ତି ଏବଂ ସୁକନ୍ୟା ସେବା କରୁଛନ୍ତି, ବାପା ଆସିଲେ। ବାପା ଆସିକି ଦେଖିକି କହିଲେ, ଆରେ ଇଏ ଗୋଟେ କଣ, ତୁ ମୋର ଝିଅ ହେଇକି କୂଳକୁ ତ ନଷ୍ଟ କରେଇଦେଲୁ ନା କେମିତି ବାପା? ନା ଇଏ ଗୋଟେ କୋଉ ଯୁବକ ସହିତ ବର୍ତ୍ତମାନ ତୁ ବସିଛୁ, ତାଙ୍କରି ସେବା କରୁଛୁ, ତ ତୋର ପତିଦେବ କାହାନ୍ତି? ବାପା ହସିଲେ, ମାନେ ଝିଅ ହସିଲା ଏବଂ କହିଲେ, ପିତାଶ୍ରୀ, ଇଏ ହିଁ ଚ୍ୟବନ ଋଷି। ଏମିତି କେମିତି ହେଲା? ଇଏ ଘଟଣାଟି ହେଇଛି। ଅଶ୍ୱିନୀ କୁମାରଙ୍କୁ ଇଏ ତପସ୍ୟା କଲେ, ଅଶ୍ୱିନୀ କୁମାର ଆସିଲେ, ବର ଦେଇଛନ୍ତି ଏବଂ ଆଜି ସିଏ ଯୁବକ ହେଇଗଲେ, ବହୁତ ଖୁସି ହେଲେ। ସେଥିପାଇଁ ନା ଚ୍ୟବନ ଯୋଉ ଯୁବକ ହେଇଗଲେ, ସେଥିପାଇଁ ବୋଧହୁଏ ଯିଏ ମାନେ ଏଇ ଯୋଉ ଆୟୁର୍ବେଦରୁ ଚ୍ୟବନ ପ୍ରାସ, ଆପଣ ଜାଣିଛନ୍ତି ଚ୍ୟବନ ପ୍ରାସ, ଏଟାକୁ ଖାଇଲେ ବହୁତ ସତେଜ ରହିବେ, ଶକ୍ତି ଆସିବ, ଚ୍ୟବନ ପ୍ରାସ। ସେଇ ଦୃଷ୍ଟିରୁ ଚ୍ୟବନଙ୍କ ନାଁ ସେଠି ନିଆଗଲା ଏବଂ କୁହାଯାଇଛି ଚ୍ୟବନ ପ୍ରାସ, है ନା? ତ ଇଏ ତ ଯୋଉ ଚ୍ୟବନ ପ୍ରାସ, ସେଇଠୁ ମନେ ପଡିଯିବ ଆପଣଙ୍କୁ ଏଇ ଚ୍ୟବନର କଥା। ଯୋଉମାନେ ଚ୍ୟବନପ୍ରାସ ଖାଉଛନ୍ତି ସେମାନଙ୍କ ମନେ ରହିବ ଏ ଚ୍ୟବନ ଋଷି କିଏ ଥିଲେ। ମାନେ ବୃଦ୍ଧ ଥିଲେ ଏବଂ ତାଙ୍କ ଆଖିରେ ସୁକନ୍ୟା ଯିଏ ରାଜା ଶର୍ଯ୍ୟାତିଙ୍କର ଝିଅ ଲଗେଇ ଦେଇଥିଲା, ବିବାହ କଲେ। ତାପରେ ବୃଦ୍ଧ ହେଇଥିଲେ ସେ ଏବଂ ଇଚ୍ଛା କଲେ ଯୁବକ ହେବା ପାଇଁ। ଅଶ୍ୱିନୀ କୁମାର ଆସିଲେ ଏବଂ ଯୁବକ କରେଇଦେଲେ, ହେଲା। ଇଏ ଚ୍ୟବନ ଋଷି କଣ କଲେ? ଶର୍ଯ୍ୟାତିଙ୍କ ପାଇଁ ବହୁତ ବଡ ସୋମ ଯଜ୍ଞ କରାଇଥିଲେ। ଯେତେବେଳେ ସୋମ ଯଜ୍ଞ କଲେ, ଅଶ୍ୱିନୀ କୁମାରଙ୍କୁ ମିଳୁନଥିଲା, କାରଣ ଅଶ୍ୱିନୀ କୁମାର ଜଣେ ବୈଦ୍ୟ, ସେମାନେ ଦେବତା କାଟାଗୋରୀରେ ନୁହନ୍ତି। କିନ୍ତୁ ଇଏ ଏମିତି କଲେ କି ଏମିତି ଯଜ୍ଞ କଲେ କି ନାଇଁ, ମୁଁ ଅଶ୍ୱିନୀ କୁମାରକୁ ଦେବି, କାହିଁକି ନା ସେମାନେ ମତେ ଯୁବକ କରେଇଛନ୍ତି। ତେଣୁ ବାଧ୍ୟ ହେଇକି ଇନ୍ଦ୍ର ମଧ୍ୟ ସ୍ୱୀକାର କରିଦେଲେ। ଏବଂ ତା ପୂର୍ବରୁ ତ ଇନ୍ଦ୍ର ପୁରା ବଜ୍ର ଉଠେଇଲେ, କିନ୍ତୁ ମହର୍ଷି ଚ୍ୟବନ ଇନ୍ଦ୍ରଙ୍କ ହାତକୁ ହିଁ ସ୍ତମ୍ଭିତ କରେଇଦେଲେ। ଦେଖନ୍ତୁ, ଦେବତା ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଏ ତପସ୍ୱୀ ମାନେ, କାହିଁକି ନା ଏମାନେ ସବୁବେଳେ ତପସ୍ୟା କରୁଥାନ୍ତି। ଦେଖୁନାହାନ୍ତି, ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କଲେ, ଗୁରୁ ବୃହସ୍ପତି ଯାଇପାରିଲେନି ତାଙ୍କର। ଇନ୍ଦ୍ର ଆରମ୍ଭ କଲେ, ଇନ୍ଦ୍ର କଲେନି ମଧ୍ୟ, କରିପାରିଲେନି, ଛାଡ଼ିଦେଲେ। ଏଣୁ ଯୋଉମାନେ ତପସ୍ୱୀ ମାନେ, ଯେମିତି ଏବେ ବିଶ୍ୱାମିତ୍ର ଆଦି ଏତେ ଘୋର ତପସ୍ୟା, ଦେବତା ମାନଙ୍କୁ ମଧ୍ୟ ହରେଇ ଦିଅନ୍ତି, ରାକ୍ଷସ ମାନେ ହିଁ ହରେଇ ଦେଲେ ନା। ହିରଣ୍ୟକଶିପୁ, ବଳି, ଏମାନେ ମଧ୍ୟ ଅସୁର କୂଳ ଜାତିରେ ମଧ୍ୟ ଇନ୍ଦ୍ରକୁ ହରେଇଲେ, କାରଣ ଇନ୍ଦ୍ର ଏତେ ତପସ୍ୟା କରନ୍ତିନି, ସେଥିପାଇଁ ତାଙ୍କର ଏମିତି ଅବସ୍ଥା ହେଲା। ସେ ଯାହା ହଉ ସ୍ତମ୍ଭିତ କରେଇଦେଲେ, ହାତ ଅଟକି ଗଲା, ବଜ୍ର ପ୍ରହାର ଆଉ କରିପାରିଲେନି। ଶେଷରେ ଇନ୍ଦ୍ର କହିଲେ, ହଉ ହଉ, ଆଉ ମତେ ଏମିତି କରନି, ଅଶ୍ୱିନୀ କୁମାରକୁ ଯୋଉ ଭାଗ ଦେବା ପାଇଁ ଚାହୁଁଛନ୍ତି, ମୁଁ I am including in my category, I am including in my group, I am including in my ଦେବତା ସେକ୍ଟର, ସୋ that ଯଜ୍ଞରେ ଏମାନଙ୍କୁ ମଧ୍ୟ ସ୍ଥାନ ମିଳିବ। ତେଣୁ ଅଶ୍ୱିନୀ କୁମାର ବୈଦ୍ୟ ହେଇଥିବାରୁ ମଧ୍ୟ ଦେବତା ମାନେ ସେମାନଙ୍କୁ ସୋମପାନରୁ ଦେଇଦେଲେ, ପ୍ରଥମେ ବଞ୍ଚିତ ରଖିଥିଲେ। ଗଲା କଥା। ତାପରେ ଆସନ୍ତୁ କଣ, ଶର୍ଯ୍ୟାତିଙ୍କର ତିନିଟା ପୁଅ ଥିଲେ, ଉତ୍ତାନବର୍ହି, ଆନର୍ତ ଆଣ୍ଡ ଭୂରିସେଣ। ହେଲା, ଏବେ ଟିକେ ଆମେ ବଳରାମଙ୍କର କଥା ଆସିଯିବ, ବଡ ଇଣ୍ଟରେଷ୍ଟିଂ, ଶୁଣନ୍ତୁ। ଏମିତି ତ ସେତେବେଳେ ଦଶମ ସ୍କନ୍ଧରେ ଆସିବ ହିଁ। ଆନର୍ତ, ଏ ଯୋଉ ତିନିଟା ଶର୍ଯ୍ୟାତିଙ୍କର ଥିଲେ ପୁଅ, ଏମାନେ ସବୁ ମନୁଙ୍କର ହିଁ ପରମ୍ପରାରେ ଆସୁଛନ୍ତି। ତ ଶର୍ଯ୍ୟାତିଙ୍କର ଯୋଉ ତିନିଟା ପୁଅ ଥିଲେ, ଉତ୍ତାନ ବରିହି ଏବଂ ଆନର୍ତ ଏବଂ ଭୂରିସେଣ। ଆନର୍ତଙ୍କର ପୁତ୍ର ହଉଛି ରେବତ। ରେବତ କୁଶସ୍ଥଳୀ ନାମକ ସହର ଗୋଟେ ବସେଇଥିଲେ। ସେଟା ହଉଛି କୋଉଟା ନା କୁଶସ୍ଥଳୀ ହଉଛି ଦ୍ୱାରକା, ପରେ ଯୋଉ ନାଁଟା ଦ୍ୱାରକା ହେଲା।
କୁଶସ୍ଥଳୀରେ ଆନର୍ତ ଆଦି ଦେଶ, ଆନର୍ତ ଦେଶ ମଧ୍ୟ ସେଇ ଗୁଜୁରାଟ ଆଦି ସେଇ ଦେଶରେ ଶାସନ କରୁଥିଲେ। ତାଙ୍କର 100ଟା କଣ ଥିଲା କି 100ଟା ଥିଲା ଇଏ ପୁତ୍ର ଥିଲେ। ତ ଯୋଉ 100ଟା ପୁତ୍ର ଥିଲେ, ସେ 100ଟା ପୁତ୍ରରୁ ବଡ ପୁଅ ନାଁ ଥିଲା କକୁଦ୍ମୀ। କକୁଦ୍ମୀଙ୍କର ଗୋଟେ ଝିଅଟି ଥିଲା, ସେ ଝିଅଟାର ନାଁ ଦେଇଥିଲେ ରେବତୀ। କାରଣ କକୁଦ୍ମଙ୍କର ବାପାଙ୍କ ନାଁ ରେବତ, ତେଣୁ ବାପାଙ୍କୁ ମନେ ପକେଇକି ସେ ରେବତୀ ଦେଲେ। ଲୋକ ଯୋଉମାନେ ଟିକେ ବକ୍ତ ପ୍ରବଚନ ଦିଅନ୍ତି ନା, ଏତେ ଧ୍ୟାନ ନ ଦେଇକି ସେମାନେ କହିଦିଅନ୍ତି ଏଇ ସମୟରେ ବଳରାମଙ୍କର ଜନ୍ମ ବିଷୟରେ ଏବଂ ବଳରାମଙ୍କର ବିବାହ ବିଷୟରେ ବା ରେବତୀଙ୍କର ଝିଅ ରେବତୀ ନ, ରେବତ ହଉଛନ୍ତି ଆନର୍ତଙ୍କର ପୁଅ ହେଲା। ଆନର୍ତ ହଉଛନ୍ତି ସର୍ଜାତିଙ୍କର ପୁଅ, ସର୍ଜାତିର ଆନର୍ତ, ଆନର୍ତର ରେବତ, ରେବତର କକୁଦ୍ମ, କକୁଦ୍ମର 100 ମାନେ ରେବତର ଏ ଆନର୍ତର 100 ଥିଲେ, ମାନେ ରେବତର 100ଟା ପୁଅ ଥିଲେ। ସେ ଭିତରେ ଗୋଟିଏ ପୁଅର ନାଁ ହଉଛି କକୁଦ୍ମୀ। ଇଏ କକୁଦ୍ମୀଙ୍କର ଝିଅର ନାଁ ହଉଛି ରେବତୀ। ମାନେ ଦେଖନ୍ତୁ, ସେତେବେଳେ ରାଜା ମାନେ କେତେ ପାୱାରଫୁଲ ଥିଲେ, ନିଜ ଝିଅକୁ ଧରିକି ଗଲେ ବ୍ରହ୍ମଲୋକ। କଣ ପାଇଁ ଗଲେ କି he will ask, ସିଏ ପଚାରିବେ କି ମୋ ଝିଅ ପାଇଁ who is the fittest ବର ହେଲା। ତ ବ୍ରହ୍ମାଙ୍କର ଅପ୍ସରା ମାନେ ଚାଲିଥିଲା, ସମାରୋହ ଚାଲିଥିଲା, ଗୀତ ବାଦ୍ୟ ଆଦି। ତ ଆଉ କଥା ଅବସର ମିଳିଲାନି, ସେ ଟିକେ ଅପେକ୍ଷା କଲେ କିଛି ସମୟ। ଯେତେବେଳେ କିଛି ସମୟ ଅପେକ୍ଷା କଲେ, ଯେତେବେଳେ ସରିଲା ସେତେବେଳେ ଯାଇକି ବ୍ରହ୍ମାଙ୍କୁ ପ୍ରଣାମ କଲେ। ଏଇଟା ଆମର ସ୍କନ୍ଦ ପୁରାଣରେ ମଧ୍ୟ ଆସୁଛି। ସ୍କନ୍ଦ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ନାରଦ ଯାଇଥିଲେ, ସେଇଟା ମଧ୍ୟ ବ୍ରହ୍ମାଙ୍କର ବ୍ରହ୍ମଲୋକରେ ଚାଲିଛି। ତ ଏଇ ସମୟରେ ଯେତେବେଳେ ବ୍ରହ୍ମାଙ୍କୁ ନମସ୍କାର କରିକି କହିଲେ ମୋର ପ୍ରୟୋଜନ ହଉଛି ଏଥିପାଇଁ ଆସିବା ପାଇଁ, ବ୍ରହ୍ମା ଟିକେ ହସିଲେ, କହିଲେ ତମେ ଜାଣିଛ ନା ନାଇଁ ନା କଣ, ତୁମ ମନରେ ଯୋଉ ଯୋଉ ରାଜାଙ୍କ ପାଇଁ ଥିବ ନା, ଏଇ ରାଜାକୁ କଲେ ହବ କି ସେଇ ରାଜାକୁ କଲେ ହବ, କେହି ନାହାନ୍ତି ଆଉ। ବର୍ତ୍ତମାନ 27ଟା ଚତୁର୍ଯୁଗ ବିତିଗଲାଣି, 27 ଚତୁର୍ଯୁଗ ବିତିଗଲାଣି। ଏଣୁ ବର୍ତ୍ତମାନ ବୈବସ୍ୱତ ମନ୍ୱନ୍ତର ହବ ଏବଂ ବୈବସ୍ୱତ ମନ୍ୱନ୍ତରରେ ବଳରାମ ଭଗବାନଙ୍କର ଅଂଶ ରୂପରେ ଆସିଛନ୍ତି। ତୋର ଝିଅ ହଉଛି ସତ୍ୟଯୁଗର ଝିଅ। ବର୍ତ୍ତମାନ ଆଉ ସେଇଠି ପୃଥିବୀରେ ଆଉ ସତ୍ୟଯୁଗ ନାହିଁ। ସତ୍ୟଯୁଗ ସରିକି 27ଟା ଯୁଗ ସରିଗଲାଣି। କାରଣ ଇଏ ହଉଛି ଟାଇମ ର ରିଲେଟିଭିଟି ଥିଓରି। ବ୍ରହ୍ମଲୋକରେ ଯାହା ଗୋଟେ କ୍ଷଣ, ଏଇଠି କାରଣ ବ୍ରହ୍ମଙ୍କର ଆୟୁ ସେମିତିଆ ନା। ତେଣୁ ଯାହା ହଉ, ତମେ ଏଇ ଝିଅଟାକୁ ନିଅ, ନେଇକି କଣ କର ନା ଭଗବାନଙ୍କର ଯୋଉ ଅଂଶ ଅବତାର ଅଛନ୍ତି ବଳରାମ, ତାଙ୍କ ସହିତ ବିବାହ କର। ତ ଏଇପରି ଭାବରେ ସୁଖଦେବଜୀ ପରୀକ୍ଷିତକୁ କହୁଛନ୍ତି, ଦେଖ ଇଏ ଯୋଉ ପରୀକ୍ଷିତ ଶୁଣ, ତମର ମାନେ ଭଗବାନଙ୍କର, ତମର ଯିଏ ଭଗବାନ, ତମର ଯିଏ ଇଷ୍ଟ, ତମକୁ ଯିଏ ରକ୍ଷା କରିଛନ୍ତି, ତାଙ୍କରି ବଡ ଭାଇଙ୍କ ବିଷୟରେ ମୁଁ କହିଲି। ବର୍ତ୍ତମାନ ଶୁଣ, ମନୁଙ୍କର 10ଟା ପୁତ୍ରରୁ ଆଉ ଗୋଟେ ପୁତ୍ରର ନାଁ ହଉଛି ନଭଗ। ନଭଙ୍ଗର ପୁଅର ନାଁ ହଉଛି ନାଭାଗ। ନାଭାଗ କଣ କଲେ, ଦୀର୍ଘକାଳ ଧରି ଗୁରୁକୂଳରେ ରହିକି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି ସେ ଆସିଲେ। ନାଭାଗ ହଉଛନ୍ତି ସାନ ଭାଇ ନଭଗର। ନଭଗର ଅନେକ ବଡ ପୁତ୍ର ଥିଲେ, ଇଏ ସାନ ଭାଇ। ସେମାନେ କଣ କରିଛନ୍ତି, ଏଇଟା ତ ଗୁରୁକୂଳରେ ରହିଛି, ଆଉ ଆର କିଛି ଏତେ ଇଣ୍ଟରେଷ୍ଟ ବି ନାହିଁ, ତ ଏଣୁ ଏମାନେ ସବୁ ଧନ ସମ୍ପତ୍ତି ରାଜ୍ୟ ସବୁ ବାଣ୍ଟି ଦେଇଛନ୍ତି, ନିଜ ନିଜର ସବୁ ବାଣ୍ଟି ଦେଇଛନ୍ତି, ବାଣ୍ଟିକି ଦେଇଛନ୍ତି ଏବଂ ଭୋଗ କରୁଛନ୍ତି। ବାପା ଯିଏ ନଭଗ ଯିଏ ବୁଢା ହେଇଗଲେଣି, ମନୁପୁତ୍ର ଯିଏ ନଭଗ, ଏମାନେ ଯେତେବେଳେ ବାଣ୍ଟି ଦେଇଛନ୍ତି, ପୁଅ ଆସିଲା, ତାର ସାନ ଭାଇ ଆସିଲା, ଭାଇମାନଙ୍କୁ ପଚାରିଲା କି ଆପଣ ମାନେ ମୋର ଭାଗ ସ୍ୱରୂପ କଣ ରଖିଛନ୍ତି? କହିଲେ ଆଉ ଧନ ସମ୍ପତ୍ତି ନାହିଁ, ବାସ୍ ବାପା ହଉଛନ୍ତି ତମ ଅଣ୍ଡରରେ, ବାପାଙ୍କୁ ଆମେ ତମକୁ ଦେଇ ଦେଇଛୁ। ବାପାଙ୍କ ପାଖକୁ ଗଲେ, ଏ ପିତାଶ୍ରୀ, ଭାଇମାନେ ଏମିତି କହୁଛନ୍ତି, ଆଉ ଆପଣ କଣ ମୋର ଭାଗରେ ଅଛନ୍ତି? ନା ହଁ ରେ, କି ଚିନ୍ତା କରନା, ଶୁଣେ, ବର୍ତ୍ତମାନ ଆଙ୍ଗିରସୀ ଗୋତ୍ର ବ୍ରାହ୍ମଣ ମାନେ ବଡ ବଡ ଯଜ୍ଞ କରୁଛନ୍ତି। ସେ ଯଜ୍ଞରେ 6 ଦିନରେ ଗୋଟେ ବୈଶ୍ୱଦେବ କର୍ମ କରାଯାଏ। ଶୁଣ ବୋଲ, ମନୁପୁତ୍ର ନବକ କହୁଛନ୍ତି, ବୈଶ୍ୱଦେବ ଯଜ୍ଞ କରନ୍ତି। ସେମାନେ କଣ କରନ୍ତି? ଭୁଲ କରିଦଉଛନ୍ତି। ଯେତେବେଳେ ସେମାନେ ଭୁଲ କରୁଛନ୍ତି, ତମେ ଯାଇକି ଯେତେବେଳେ ତୁ ମୁଁ ତତେ ଶିଖଉଛି ଏସବୁ ମନ୍ତ୍ର, ଆଉ ତୁ ଗୁରୁକୁଳରେ ବି ଶିଖିଛୁ ଯେତେବେଳେ ରହିଛୁ, ସେଇଟା ଯେତେବେଳେ କହିବୁ ତୁ, ସେମାନେ ଖୁସି ହେବେ। ଆଉ ସେମାନେ ଯେତେବେଳେ ଯଜ୍ଞ ତ କରୁଛନ୍ତି ସ୍ୱର୍ଗ ଯିବା ପାଇଁ, ଯେତେବେଳେ ସ୍ୱର୍ଗ ଯିବା ପାଇଁ ଯଜ୍ଞ କରୁଛନ୍ତି ତ ସେମାନେ ତମକୁ ସବୁ ଧନ ଦେଇଦେବେ, ତ ଏ ଧନ ତମର ହେଇଯିବ। କହିଲେ ଠିକ ଆଇଡିଆ, ବହୁତ ବଢିଆ। ତେଣୁ ଇଏ ଗଲେ, ଶିଖେଇଲେ। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ମାନେ ଯେତେବେଳେ ବଳି ଥିବା ଯୋଉ ଯଜ୍ଞରେ ଯାହା ବଳି ଥିଲା ସେ ଧନ ଦେଲେ। ସେ ଭିତରେ ଗୋଟିଏ ଉତ୍ତର ଦିଗରୁ ଗୋଟେ କୃଷ୍ଣକାୟ ପୁରୁଷ ଆସିଗଲେ ଆଜ୍ଞା। ଗୋଟେ କୃଷ୍ଣକାୟ ପୁରୁଷ ଆସିଗଲେ, ଶୁଣ ଶୁଣ ଶୁଣ, ତମେ ଜାଣିନ କି ନା କଣ? ଦକ୍ଷ ପ୍ରଜାପତି ଯଜ୍ଞ ଯେତେବେଳେ କଲେ, ଋଷିମାନେ ନିଶ୍ଚୟ କଲେ କି ଯଜ୍ଞ ଭୂମିରେ ଯାହା ଯଜ୍ଞର ଧନ ସମ୍ପତ୍ତି ବଳିବ ସେଟା ରୁଦ୍ରଙ୍କର ଭାଗ ହବ। ରୁଦ୍ର ଅୟମ ରୁଦ୍ର ଭାଗ। ସେଇ ରୁଦ୍ରଙ୍କର ରିପ୍ରେଜେଣ୍ଟେଟିଭ ହଉଛି ମୁଁ, ଏଣୁ ଏ ଧନ ସବୁ ସମ୍ପତ୍ତି ମୋର ହବ। ସେ କହିଲେ ମୋ ବାପା ତ ମତେ କହିଥିଲେ, ମୋର ବାପା ହିଁ ମତେ କହିଥିଲେ କି ଏ ଧନ ହେଇଗଲା, ଯଦି ଆପଣ ତାହେଲେ କେମିତି କଣ କରିବା? ନା ଗୋଟେ କାମ କର, ତୁମେ ତମର ବାପାଙ୍କ ପାଖକୁ ଯାଅ। ତମର ବାପା ହଉଛନ୍ତି ଡାଇରେକ୍ଟ ମନୁପୁତ୍ର ନଭଗ, ଏବଂ ସିଏ ବହୁତ ଜ୍ଞାନୀ ଏବଂ ଧର୍ମ ଅନୁପାଳନ କରନ୍ତି, ହରିଶ୍ଚନ୍ଦ୍ର ପ୍ରହ୍ଲାଦ ଯେମିତିଆ। ସିଏ ଯଦି କହିଦେବେ ଏ ଧନଟା ତୋର, ରୁଦ୍ରଙ୍କୁ ଦେବା ଦରକାର ନାହିଁ, ତାହେଲେ ମୁଁ ମାନିଯିବି। ଯାଅ ତମେ ପଚାର। ସିଏ ଗଲେ, ପିତାଶ୍ରୀ ଆପଣ ମତେ ପଠେଇଲେ ଷଷ୍ଠ ଦିବସର ଯୋଉ ବିଶ୍ୱଦେବ କର୍ମ, ସେଇ ସମୟରେ ମୁଁ ଯଦି ବୁଝେଇବି ସେମାନେ ମତେ ଧନ ଦେବେ। ସେମାନେ ରିଏଲି ଧନ ଦେଇଦେଲେ ମତେ। କିନ୍ତୁ ଏଇ ଭିତରେ ଗୋଟେ କୃଷ୍ଣକାୟ ପୁରୁଷ ରୁଦ୍ରଙ୍କର ଅଂଶ ରୁଦ୍ର ଆସିକି କହୁଛନ୍ତି କି ଏ ଧନ ତାଙ୍କର। କଣ ତାଙ୍କୁ ନିୟମ, ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କଲେ ଏବଂ ସେଇ ସମୟରେ ରୁଦ୍ରଙ୍କୁ ସ୍ଥାନ ଦେଲେ ନାହିଁ, ପରେ ଆଉ ଥରେ ରୁଦ୍ରଙ୍କର ପ୍ରକୋପରେ ତାଙ୍କର ଚାଲିଗଲା, ଯାହା ଆମେ ତୃତୀୟ ସ୍କନ୍ଧରେ ଦେଖିଥିଲେ, ମୁଣ୍ଡଟିକୁ କାଟିଦେଲେ ଯିଏ ଗଣ ବୀରଭଦ୍ର। ତାପରେ ଭଗବାନ କହିଲେ ଠିକ ଅଛି, ଛେଳି ମୁଣ୍ଡ ଦୁଅ। ତାପରେ ସିଏ ମଧ୍ୟ ଶରୀରକୁ ପରେ ତ୍ୟାଗ କଲେ ଏବଂ ଆଉଥରେ ଯେତେବେଳେ ଶରୀର ତ୍ୟାଗ କରିକି ହେଲେ, ଏଇ ସମୟରେ ମଧ୍ୟ ରୁଦ୍ରଙ୍କର ଭାଗ ଦେଲେ। ଭୁଲ ଭଟକା ଜାଣିଲେ, ସ୍ତୁତି ବି କଲେ, ପ୍ରଭୁ ମତେ ଭୁଲ ହେଇଗଲା, ମୁଁ ଆପଣଙ୍କୁ ଶରୀର ଦୃଷ୍ଟିରୁ କେବଳ ଜ୍ୱାଇଁ ବୋଲି ଭାବିଲି, କିନ୍ତୁ ଆପଣ ତ ରୁଦ୍ର ପରମାତ୍ମା ଭଗବାନ ଶଙ୍କର। ତାପରେ କ୍ଷମା ମାଗିଲେ। ଯଜ୍ଞରେ ରୁଦ୍ରଙ୍କର ଭାଗ ରହିଲା, ଯେମିତି ବିଷ୍ଣୁଙ୍କର ଭାଗ, ଇନ୍ଦ୍ରଙ୍କର ଭାଗ, ସେମିତି ରୁଦ୍ରଙ୍କର ମଧ୍ୟ ଭାଗ ରହିଲା। ତ ଏଇ ଯେତେବେଳେ ଭାଗ ଯେତେବେଳେ ସେ ରହିଛି, ସେଇ ସମୟରେ ଇଏ କହିଲେ କି ଦେଖ ତୁ ପଚାର, ଯଦି ସେ ଜାଣିଛନ୍ତି ଯଜ୍ଞ ବିଷୟରେ ଅନେକ କଥା, ତାହା ହେଲେ ସେ ନିଜେ ହିଁ କହିବେ। କହିଲେ ବାପା ଏହା କହିଲେ ନା, ହଁ ରେ ବେଟା, ଯୋଉ ଧନ ସମ୍ପତ୍ତି ବଳି ଯାଇଛି ନା, ସେଇଟା ତୁ ନେଇପାରିବୁନି। ଯୋଉଟା ଯଜ୍ଞର ବ୍ରାହ୍ମଣ ମାନଙ୍କୁ ଯାହା ମିଳିଥିଲା, ଯଦି ତୁ କରିଦେ, ସେମାନେ ଯେତେବେଳେ ଦେବେ ତାଙ୍କର ସେୟାର, their share, ତେବେ ତୋର ସେୟାର ହବ। ଏଇ ଯୋଉ ସେୟାରଟା ରୁଦ୍ରଙ୍କର। ତ ସିଏ ଆସିକି କହିଦେଲା, କହିଲେ ମୋ ବାପା ଠିକ କହିଛନ୍ତି, ଆଉ ଏଇଟା ହଉଛି ରୁଦ୍ରଙ୍କର, ଏଣୁ ଆପଣ କଣ କରନ୍ତୁ, ନେଇଯାଆନ୍ତୁ। ରୁଦ୍ର ଖୁସି ହେଇଗଲେ, କହିଲେ ମୁଁ ତ ପରୀକ୍ଷା କରୁଥିଲି, ଚାଲ ଏ ଧନ ସମ୍ପତ୍ତି ସବୁ ତୋର ହେଇଗଲା। ତୋ ବାପା ଉପରେ ବି ଖୁସି ଆଉ ତୋ ଉପରେ ବି ଖୁସି। ତୋ ବାପା ଏଥିପାଇଁ ଖୁସି, ସେ ଜଣେ ନ୍ୟାୟୀ ପୁରୁଷ। ତୁ ଏଥିପାଇଁ ଖୁସି, ମଝିରେ ତୁ ଆଉ ମିଛ କଥା କହିଲୁନି, ଯାହା ଶୁଣିଲୁ ବାପାଙ୍କର ତାହା କହିଦେଲୁ, ତୋ ଭିତରେ କୌଣସି ଆସକ୍ତି ନାହିଁ। ତେଣୁ ନାଭାଗ ପରେ ରୁଦ୍ରଙ୍କ କୃପାରୁ ବିରାଟ ରାଜା ହେଲେ ଏବଂ ଶାସନ କରାଇଲେ। ନଭଗ ଯିଏ ମନୁଙ୍କର ପୁତ୍ର, ସେ ଚାଲିଗଲେ। ସେଇ ନାଭାଙ୍କର ପୁତ୍ର ଥିଲେ ଅମ୍ବରୀଶ। ଅମ୍ବରୀଶ ଏମିତି ଦି ତିନିଟା ନାଁ ଆସିବ, କିନ୍ତୁ ଇଏ ହଉଛନ୍ତି ଅମ୍ବରୀଶ ଯିଏ, ସେ ବଡ ହିଁ ପରମ ଭକ୍ତ ଥିଲେ। ପରୀକ୍ଷିତ ପଚାରିଲେ, ମୁଁ ଅମ୍ବରୀଶଙ୍କ ବିଷୟରେ ଟିକେ ବେଶୀ ଶୁଣିବା ପାଇଁ ଚାହୁଁଛି, କାରଣ ମୁଁ ଶୁଣିଲି ଦୁର୍ବାସା ଋଷି କ୍ରୋଧିତ କରିକି ଦଣ୍ଡ ଦେବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କୁ ହେଇପାରିଲା ନାହିଁ କିଛି ହେଲେ। ଆଉ ଦୁର୍ବାସାଙ୍କ ଭଳିଆ ଋଷିଙ୍କର ଦଣ୍ଡ ମଧ୍ୟ ସ୍ୱୀକାର ସ୍ପର୍ଶ କରିପାରିଲାନି। ସେଇ ଅମ୍ବରୀଶ କେତେ ମହାନ, କେତେ ଭକ୍ତ, ତାଙ୍କରି ମୁଁ ଚରିତ୍ର ଶୁଣିବା ପାଇଁ ଚାହୁଁଛି। ଆପଣ ତାଙ୍କରି ଚରିତ୍ର ମତେ କୁହନ୍ତୁ ତ। ଦେନ୍ ସେ କହିଲେ, ଠିକ ଅଛି, ମୁଁ ତାଙ୍କର ଚରିତ୍ର ତୁମକୁ କହୁଛି। ଆପଣ ଚତୁର୍ଥ ଅଧ୍ୟାୟ ବାହାର କରନ୍ତୁ, ନବମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ। ଏତେ ସୁନ୍ଦର କଥା ରହିଛି। ମୁଁ ଯେତେବେଳେ ଭାଗବତ ଏବେ 7 ଦିନର ଦିଏ, ଚତୁର୍ଥ ଦିନ ପ୍ରସଙ୍ଗରେ ଏ ନବମ ସ୍କନ୍ଦ ଆସେ ଏବଂ ଚତୁର୍ଥ ଦିନ ଲାଷ୍ଟରେ ଭଗବାନ କୃଷ୍ଣଙ୍କର ଜନ୍ମ ହୁଏ। ତେଣୁ ଏଇ ମୁଁ ଅମ୍ବରୀଶ ଚରିତ୍ରକୁ ଯେମିତି ହେଲେ ଟିକେ ରଖିଦେଇଥାଏ, ମତେ ବହୁତ ଭଲ ଲାଗେ। ସେଇ ଯୋଉ ଅମ୍ବରୀଶ ଚରିତ୍ର ଅଛି, ତ ଆମେ 18 ନମ୍ବର ଶ୍ଲୋକରେ ପଢିବା। ଚତୁର୍ଥ ଅଧ୍ୟାୟ ଏବଂ ନବମ ସ୍କନ୍ଦ 18, ବଢିଆ ସୁନ୍ଦର ଶ୍ଲୋକ ଅଛି। କେମିତି ସିଏ ମାନେ ପରୀକ୍ଷିତକୁ କହୁଛନ୍ତି, ଦେଖ, ସେ ଯୋଉ ଅମ୍ବରୀଶଙ୍କର ଚରିତ୍ର ଶୁଣ। ପୃଥିବୀର ସମସ୍ତ ଦ୍ୱୀପଙ୍କର ଅଚଳ ସମ୍ପତ୍ତି, ଅତୁଳନୀୟ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଥିଲା, କିନ୍ତୁ ସେ ରହୁଥିଲେ ଜଣେ ସାଧାରଣ ଭଳିଆ, ରାଜର୍ଷି, ରାଜଭକ୍ତ, ରାଜା ହେଇକି ମଧ୍ୟ ଜଣେ ସାଧାରଣ ମନୁଷ୍ୟ ଭଳିଆ ରହୁଥିଲେ। ଆଉ ସେ ଭାବୁଥିଲେ ଏସବୁ ସ୍ୱପ୍ନ। ଆମର ଯୋଉ ବେଦାନ୍ତରେ ବାକି ସବୁ କିଛି ସ୍ୱପ୍ନ କୁହାଯାଇଛି। କାଲି ମୁଁ ଅପରୋକ୍ଷ ଅନୁଭୂତିରେ ସ୍ୱପ୍ନ କଥା କହୁଥିଲି। ଏ ସ୍ୱପ୍ନ ତୁଲ୍ୟ ହି ସଂସାର, ସ୍ୱପ୍ନ ତୁଲ୍ୟ ହି। ଇଏ କେବଳ ସ୍ୱପ୍ନ ମାତ୍ର। ସେ ଇଏ ରାଜା ହେବା, ଯୋଉଟା କି ଅଷ୍ଟାବକ୍ର ଗୀତାରେ ମଧ୍ୟ ଜନକ ରାଜା ସ୍ୱପ୍ନ ଦେଖୁଥିଲେ, ଭୋଜନ କରିକି ମଧ୍ୟ ଭୋକିଲା ଭିକାରୀ ବୋଲି ଭାବୁଛନ୍ତି। ସେ ପଚାରିଲେ, ଦେନ୍ ଅଷ୍ଟବକ୍ର ପ୍ରବଚନ ଦେଲେ, ତାହା ଗୀତା ନାମରେ ଅଛି। ଭଗବାନ କରନ୍ତୁ ଧୀରେ ଧୀରେ ଗୋଟେ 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 ଗ୍ରନ୍ଥ ଆପଣମାନେ ଶୁଣିପାରିବେ। ତେଣୁ ସ୍ୱପ୍ନ ଭଳିଆ ସେ ଭାବୁଥିଲେ। ସେ ଜାଣିଥିଲେ ଧନ ବୈଭବ ଲୋଭରେ ପଡିକି କିଛି ଲାଭ ନାହିଁ, ମନୁଷ୍ୟ ବରଂ ପାପ କରିବ ଏବଂ ପାପରୁ ଘୋର ନରକରେ ଯିବ। ଆଉ ଏସବୁ କ୍ଷଣସ୍ଥାୟୀ, ଏ ଶରୀର ମଧ୍ୟ କ୍ଷଣସ୍ଥାୟୀ। ଏଣୁ ଭଗବାନଙ୍କ କୃଷ୍ଣଙ୍କର ହିଁ ଚରଣରେ ବାସୁଦେବ, 17 ନମ୍ବର, ବାସୁଦେବେ ଭଗବତେ ତଦଭକ୍ତେଷୁ ଚ ସାଧୁଷୁ ପ୍ରାପ୍ତୋ ଭାବಂ ପରಂ ବୈଶ୍ୟಂ ୟେନେଦಂ ଲୋଷ୍ଟବତ ସ୍ଥିତಂ। ଭଗବାନଙ୍କ ଠାରେ ଏତେ ଭକ୍ତି ତାଙ୍କର ଥିଲା, ଆଉ ଭଗବାନଙ୍କର ଭକ୍ତ ସାଧୁଙ୍କ ପାଖରେ ଏତେ ଭକ୍ତି ଥିଲା, ସେ ଭକ୍ତି ଭାବ ପାଇଗଲେ ବିଶ୍ୱ ଏବଂ ତାର ସମ୍ପତ୍ତି ମଧ୍ୟ ମାଟି ଭଳିଆ ତାଙ୍କୁ ଲାଗୁଥିଲା, ଗୋଟେ ମାଟି ଭଳିଆ ଲାଗୁଥିଲା। ସେ ପ୍ରତ୍ୟେକ ଦିନ କଣ କରନ୍ତି ଏଠି କୁହାଯାଇଛି। 18, 19, 20, 21, 22 ଏମିତିରେ ବହୁତ ହି ସୁନ୍ଦର କୁହାଯାଇଛି। କେତେ ଆମେ ପଢିପାରିବା ଦେଖିବା। ସବୈ ମନ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତିಂ ଚକାରାଚିତ ସତ୍କଥୋଦୟେ। ସବୈ ମନ କୃଷ୍ଣ ପଦାରବିନ୍ଦୟୋ। କଣ କହୁଛନ୍ତି ଏଠି କି ତାଙ୍କର ମନଟା ସବୁବେଳେ ଭଗବାନଙ୍କ ପାଖରେ ଥାଏ। ସବୈ ମନ କୃଷ୍ଣ ପଦାରବିନ୍ଦୟୋ, ତାଙ୍କ ମନଟି ଭଗବାନଙ୍କର ଚରଣ ଯୁଗଳରେ ଥାଏ। ଦେଖନ୍ତୁ, ଏଇ ଯୋଉ ଭାଗବତ ଆମେ ଶୁଣୁଛୁ ନା, କାଲି ଜଣେ ମା ଜଣେ କହୁଥିଲେ, ସ୍ୱାମୀଜୀ ଆପଣ ଯେତେବେଳେ ବଳିଙ୍କର କଥା କହିଲେ ଆପଣଙ୍କ ଆଖିରୁ ବି ଲୁହ ବାହାରିଗଲା ନା, ଆପଣ ଏତେ ଭାବନା ଯୁକ୍ତ ହେଇଗଲେ। ହେଲେ ହେଲା ଭାବନା, କାରଣ ଆମ ଭିତରେ ମୋ ଭିତରେ ଭାବନା ଆସୁଛି, ମାନେ ଏତେ ବଡ ବଡ ଭକ୍ତ, ସେ ଭକ୍ତି ଟିକେ ଟିକେ ଆମ ପାଖକୁ ଟିକେ ବି ଆସିଯାଉ, ଏ କଥା ଶୁଣିକି ମଧ୍ୟ ଯଦି ଭାବନା ଆସିଗଲା, ଭକ୍ତି ଆସିଗଲା, ଆମ ଜୀବନ ଧନ୍ୟ। ଆଉ ଯଦି ମୋ କଥା ମାଧ୍ୟମରେ ଆପଣଙ୍କ ଭିତରେ ଭାବନା ତିଆରି କରିଦେଲି ତ ମୋ ଜୀବନ ଧନ୍ୟ। ଏବେ ଯେମିତି କିଛି ଜଣ କହନ୍ତି, ସ୍ୱାମୀଜୀ ଯାହା ହଉ 4ଟାରୁ ଉଠିବାର ଆଦତ ହେଇଗଲା, ଏତେ ଜୁନ ମାସରୁ ଆମେ ଶୁଣି ଚାଲୁଛୁ, ତ ଇଏ ପୁରା ଅଭ୍ୟାସ ହେଇଗଲା ପ୍ରଭୁ।
ଆଉ କେତେ ଜଣ କହୁଛନ୍ତି, ବାହୁ ଯାହା ହଉ, ଘରେ ବସି ବସି ସତ୍ସଙ୍ଗ ମିଳୁଛି, ଏ କଣ କମ କଥା? ଆଉ କେତେ ଜଣ ମତେ ଦେଖି ନାହାନ୍ତି, କିନ୍ତୁ ତାଙ୍କର ମନରେ ମୋ ପ୍ରତି ଭାବନା। ଏବେ ଡିସେମ୍ବର ଆସିବାରୁ ଟିକେ ବହୁତ ଲୋକ ଦେଖିଲେ ଭୁବନେଶ୍ୱର ଆଦି ଜାଗାରେ। ବହୁତ ଲୋକ ଏପର୍ଯ୍ୟନ୍ତ ଦେଖି ନାହାନ୍ତି। ଏବେ ଯେମିତି ମଝିରେ ସେ କହୁଥିଲେ, ସ୍ୱାମୀଜୀ, ମୁଁ ଏପର୍ଯ୍ୟନ୍ତ ଦେଖିନି ଆପଣଙ୍କୁ, କିନ୍ତୁ ଆପଣଙ୍କର ଭାବନା। ଯେ ବାଙ୍ଗାଲୋରରେ ଜଣେ ରହୁଛନ୍ତି, ସିଏ ବି କହିଲେ, ମୁଁ ଦେଖିନି ଆପଣଙ୍କୁ। ୟା ବାସ୍, ଆମ ଭିତରେ ଭକ୍ତି ଆସିବା ହିଁ ଶ୍ରେୟ, ଆଉ କିଛି ନାହିଁ। ଭକ୍ତି ହିଁ। ଦେଖନ୍ତୁ ତାଙ୍କ ଭିତରେ କେମିତି ଭକ୍ତି ଅଛି। ଅମ୍ବରୀଶଙ୍କ ପାଖରେ କଣ କରୁଥିଲେ ସେ? ନିଜେ ସକାଳୁ ସକାଳୁ ଉଠିକିନା ଗୁଣାନୁବାଦ କରୁଥିଲେ ଭଗବାନଙ୍କର, ଭଗବାନଙ୍କର କଥା ହିଁ କରୁଥିଲେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭଗବାନଙ୍କର କଥା ହିଁ ଚିନ୍ତନ ସେ କରୁଥିଲେ। ତାପରେ ସକାଳୁ ଗାଧେଇକି ଚିନ୍ତନ କରିକି ହାତରେ ଗୋଟେ ଝାଡୁଟେ ନଉଥିଲେ ଏବଂ ତାଙ୍କର ପ୍ରାସାଦରେ ଗୋଟେ ସୁନ୍ଦର ମନ୍ଦିରଟିଏ ତିଆରି କରିଥିଲେ। ସେ ପ୍ରାସାଦରେ ଯୋଉ ମନ୍ଦିର ତିଆରି କରିଥିଲେ, ସେ ମନ୍ଦିରକୁ କିଏ ବି ଆସିକି ଦର୍ଶନ କରିପାରିବେ। ବହୁତ ରାଜା ମାନେ, ମୁଁ ତ ପୁରୀ ଗଜପତି ମହାରାଜାଙ୍କ ସହିତ ବହୁତ ମନ୍ଦିର ମାନେ ରାଜପ୍ରସାଦ ଯାଇଛି। ସେ ମନ୍ଦିର ଥିବ, କିନ୍ତୁ that is personal, ସିଏ କିଏ ପ୍ରବେଶ କରିପାରିବେନି। ଆଉ କେତେ ଜଣ ବହୁତ ଦୟାଳୁ, ସେମାନେ ମନ୍ଦିର ପର୍ସନାଲ ଅଲଗା ଥାନ୍ତି, ଆଉ ଗୋଟିଏ ବହୁତ ସୁନ୍ଦର ତିଆରି କରିଥାନ୍ତି, ନା ଏଇଟା ଲୋକମାନେ ବି ଦର୍ଶନ କରିବେ। ଜୟପୁରରେ ଅନ୍ୟାନ୍ୟ ସବୁ ଏ ମନ୍ଦିର, ବଡ ବଡ ମନ୍ଦିର ଯୋଉ ଦର୍ଶନ କରିବା ପାଇଁ ଆମେ ଯାଉ, ଜୈସଲମର, ଜୟପୁର ଆଦି ସବୁରେ ଦେଖିବେ, ଇଏ ରାଜାମାନେ ହିଁ କରିଛନ୍ତି ଅନ୍ୟ ଲୋକଙ୍କ ପାଇଁ। ବହୁତ ବଡ ବଡ ପ୍ରସିଦ୍ଧ ମନ୍ଦିର ଅଛି। ତେଣୁ ଇଏ ଗୋଟିଏ ଏମିତିଆ ମନ୍ଦିର କରିଥିଲେ ଯୋଉ କି ସମସ୍ତେ ଆସିବେ। ତା ପୂର୍ବରୁ ଇଏ ନିଜେ ଝାଡୁ ଧରୁଥିଲେ ଆଜ୍ଞା। ଭାବନ୍ତୁ, ଆମେ ଏ ଗୋଟେ ଗୋଟେ ଅମ୍ବରୀଶଙ୍କ ଚରିତ୍ର ଆମେ ଦେଖିଲେ ବୁଝିପାରିବା। ଝାଡୁ ଧରିକି ସେ ନିଜେ ମାର୍ଜନ କରୁଥିଲେ, ମାନେ ଝାଡୁ ଓଳଉଥିଲେ। ହେଲା। ଏଣୁ ଆମର ଯୋଉ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସେୟା କରୁଥିଲେ, ମନ୍ଦିର ତିଆରି କରିକି ସେ ଝାଡୁ କରି ଚାଲୁଥିଲେ। ସେଥିପାଇଁ ସେ ପରମ୍ପରାଟା ବର୍ତ୍ତମାନ ଆସିଲା। କିଏ ଜଣେ କହୁଛନ୍ତି ଅମ୍ବରୀଶଙ୍କଠୁ ଶିଖିଲେ। ନା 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 ନା, ଅମ୍ବରୀଶ ତ ପରର। ପୂର୍ବ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଅମ୍ବରୀଶ ହଉଛନ୍ତି ବୈବସ୍ୱତ ମନ୍ୱନ୍ତର। ମନ୍ୱନ୍ତର ମନେ ରଖିବା ଦରକାର। ସେ ତ ସ୍ୱୟଂଭୁବ ମନ୍ୱନ୍ତର ପ୍ରଥମ। ତେଣୁ ସେଇଥିରୁ ତିଆରି ହେଇଥିଲେ ଇନ୍ଦ୍ରଦ୍ୟୁମ୍ନ ହେଇଥିଲେ। ବରଂ ତ ଅମ୍ବରୀଶ ଶିଖିଥିବେ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ। ତ ସେ ଯାହା ହଉ, କିଏ କଣ ଶିଖିବା ଚିନ୍ତା ବଡ କଥା ନୁହଁ, ଆମେ କଣ ଶିଖୁଛନ୍ତି ସେଇଟା ବଡ କଥା। What we learn. ଆମ ଜୀବନ ଯଦି ପରିବର୍ତ୍ତନ ହଉଛି, ବହୁତ ବଢିଆ। ଦେନ୍ କଣ ହେଲା ଏଠି ନା, ସେ ମାର୍ଜନ କରୁଥିଲେ ଏବଂ କାନରେ ଭଗବାନଙ୍କ କଥା, ଯୋଉ ବ୍ରାହ୍ମଣ ଗୁରୁ ଯୋଉ ସେ ଋଷିମାନେ ଆସନ୍ତି, କଥା ଶୁଣନ୍ତି, ଅଚ୍ୟୁତଙ୍କର ମଙ୍ଗଳମୟ କଥା ସେମାନେ ଶୁଣନ୍ତି। କରୌ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତିಂ ଚକାରାଚ୍ୟୁତ ସତ୍କଥୋଦୟେ ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶୌ ତଦ୍ଭୃତ୍ୟ ଗାତ୍ର ସ୍ପୃଶେ ଗଙ୍ଗ ସଙ୍ଗମಂ ଘ୍ରାଣಂ ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ୍ତୁଲ୍ଲସ୍ୟ ରସନಂ ତଦର୍ପିତେ। ତାଙ୍କର ଯୋଉ ନେତ୍ର, ଆଖି ଦିଟା ମୁକୁନ୍ଦଙ୍କର ମୂର୍ତ୍ତି ଦେଖିକି ମନ୍ଦିର ଦର୍ଶନରେ ଖୁସି ହୋଇଯାଉଥାଏ। ଅର୍ଥାତ୍ ସବୁବେଳେ ସେ ନେତ୍ରରେ, ଆଖିରେ ଭାବୁଥିବେ ମୁଁ ଭଗବାନଙ୍କ ହିଁ ଦର୍ଶନ କରୁ। ଏବଂ ଅଙ୍ଗକୁ ଭଗବାନ ଭକ୍ତଙ୍କର ଶରୀର ସ୍ପର୍ଶ କରେ, ଶରୀର ସ୍ପର୍ଶ କରେ। ଜଣେ କହିଲେ, ସ୍ୱାମୀଜୀ, ନା ହଁ, ମୁଁ ଆପଣଙ୍କୁ ଦେଖିନି। ନା ହଁ, କଣ? ତାପରେ ଯେତେବେଳେ ମୁଁ ଆପଣଙ୍କୁ ଦେଖିବି ନା, ମୁଁ ଆପଣଙ୍କର ପାଦ ସ୍ପର୍ଶ କରିବି, ଛୁଇଁବି। ହଁ, ତାପରେ ସ୍ୱାମୀଜୀ, ମୁଁ ଆପଣଙ୍କ ହାତଟା ଟିକେ ଧରିଦେବି। ବଢିଆ ଲୋକେ, ମୁଁ ଆପଣଙ୍କୁ ଆଲିଙ୍ଗନ ବି କରିଦେଇ ପାରିବି ନା? ତେବେ ଅଫିସିଆଲି ସବୁ ବର୍ଣ୍ଣନ ଅଛି। କିନ୍ତୁ ଜଣେ ମା ହେଇଥିବେ, ସ୍ତ୍ରୀ ହେଇଥିବେ, ତ ଧ୍ୟାନ ରଖିବାକୁ ପଡିବ, କାରଣ ମର୍ଯ୍ୟାଦାରେ ବି ରହିବାକୁ ପଡିବ। ସମାଜରେ ରହୁଛନ୍ତି, ଏଇଟା ବି ଧ୍ୟାନ ରଖିବାକୁ ପଡିବ, କାରଣ ଭାବ ଭକ୍ତି ଦ୍ଵାରା ଅନ୍ୟ ଭିତରେ ବିକାର ନ ଆସୁ, ଆପଣଙ୍କ ଭିତରେ କୌଣସି ନାହିଁ। ଯେମିତି ଜଣେ ମା ମତେ ପଚାରିଲେ, ଜଗନ୍ନାଥ ପୁରୀ ମୁଁ ଗଲି, ରଥରେ ପୁରା ପୁରା ଗୋଡ ତଳେ ପୁରା ଟୋଟାଲ ପଡିଗଲି, ମାନେ ଦଣ୍ଡବତ ପ୍ରଣାମ କରିଦେଲେ। ଆଉ ତ ଜଣେ ଯିଏ ମୁଁ ଜଣଙ୍କ ସହିତ ମା ଜଣକ ସିଏ ମନା କଲେ, କହିଲେ ଏଇଟା ଜଣେ ସ୍ତ୍ରୀକୁ ଦଣ୍ଡବତ ପ୍ରଣାମ କରାଯାଏନି। ଦେଖ, ସ୍ତ୍ରୀକୁ ଦଣ୍ଡବତ ପ୍ରଣାମ କରାଯାଏ ନାହିଁ, ଇଏ ସତ୍ୟ, ଇଏ ହଉଛି ଧର୍ମଶାସ୍ତ୍ର ହେଲା। ଧର୍ମଶାସ୍ତ୍ରରେ ଯେମିତି ମନୁସ୍ମୃତି ଆଦି ସେତିକି ହେଇଛି, କିନ୍ତୁ ଧର୍ମଶାସ୍ତ୍ର ଠାରୁ ବଳବତ୍ତର ହଉଛି ଭକ୍ତି ଶାସ୍ତ୍ର। ଭକ୍ତି ଶାସ୍ତ୍ର ତ ଆହା ନିତାଇ ଗୌର ରାଧେଶ୍ୟାମ କହିକି ଦଣ୍ଡବତ ପ୍ରଣାମ କରିଦଉଥିଲେ। ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଯେତେବେଳେ ଯାଆନ୍ତି, ପୁରା ଦଣ୍ଡବତ ପ୍ରଣାମ କରିଦଉଥିଲେ। ଇଏ କଣ? ମୋକ୍ଷ ଶାସ୍ତ୍ର, ଭକ୍ତି ଶାସ୍ତ୍ର ଏବଂ ଧର୍ମଶାସ୍ତ୍ରର ଭକ୍ତି ଶାସ୍ତ୍ର ବଡ। ତ ସେଇ ସମୟରେ ଯଦି ଧର୍ମଶାସ୍ତ୍ର ଏବଂ ଭକ୍ତି ଶାସ୍ତ୍ର ଦୃଷ୍ଟିରୁ କୋଉ ମା ଜଣକ ଦଣ୍ଡବତ ପ୍ରଣାମ କଲେ ବିଲକୁଲ ଭୁଲ ନାହିଁ, ଗଲତ ନାହିଁ। ଇଏ ହଉଛି କଥା। ତେଣୁ ସେ କଣ କରୁଥିଲେ? ଭଗବାନ ଭକ୍ତଙ୍କର ଶରୀର ସ୍ପର୍ଶ କରୁଥିଲେ। ଦେଖନ୍ତୁ ତ, ଛୁଉଁଥିଲେ ପାଦ, ତାଙ୍କ ହାତ ଧରୁଥିଲେ, ତାଙ୍କର ସ୍ପର୍ଶ କରୁଥିଲେ। ଆହା, ଆଉ ନିଜକୁ ସେ ଭାବୁଥିଲେ କି ଧନ୍ୟ। ଏବଂ ଭଗବାନଙ୍କୁ ଯୋଉ ଚରଣରେ ଦିଆ ହେଇଥିଲା ନା, ସେ ତୁଳସୀର ଗନ୍ଧ ସେ ଶୁଙ୍ଘୁଥିଲେ, ଆଉ ଯୋଉ ପ୍ରସାଦ ସେ ହାତରେ ନଉଥିଲେ, ଆଉ ଦୁଇଟା ପାଦ ଯାକ ସେ କେବଳ ଭଗବାନଙ୍କର ମନ୍ଦିରରେ ପ୍ରଦକ୍ଷିଣ କରିବା ପାଇଁ ଯାଉଥିଲେ। ମସ୍ତକ ମଧ୍ୟ ଭଗବାନଙ୍କ ଚରଣ କମଳରେ ଲଗାଉଥିଲେ। ମାଳା, ଚନ୍ଦନ ଆଦି ସବୁ ଯୋଉ ମିଳୁଥିଲା ଭଗବାନଙ୍କ ଠାରୁ ସେ ପିନ୍ଧୁଥିଲେ। ଉପଭୋଗ କରିବାର ତାଙ୍କର ଇଚ୍ଛା ନଥିଲା। ଏକମାତ୍ର ଇଚ୍ଛା ଥିଲା ଭଗବାନଙ୍କର ଶ୍ରେଷ୍ଠ ଭକ୍ତି ମିଳିଯାଉ। ଏହିପରି ଭାବରେ ଅମ୍ବରୀଶ ପ୍ରତ୍ୟେକ ଦିନ ନିଜର କର୍ମ ଭଗବାନଙ୍କୁ ସମର୍ପଣ କରିକି କରାଉଥିଲେ ଏବଂ ପ୍ରଚୁର ସମ୍ପଦ ଥିବାରୁ ସିଏ ଧନୁ ନାମକ ମରୁଭୂମିରେ ସରସ୍ୱତୀ ନଦୀର ପ୍ରବାହ ସମ୍ମୁଖରେ ବସି ବଶିଷ୍ଠ, ଅସିତ, ଗୌତମ ଆଦି ଆଚାର୍ଯ୍ୟ ମାନଙ୍କର କରିକି ଅଶ୍ୱମେଧ ଯଜ୍ଞ କରାଇଲେ। କୋଉଠି? ତାଙ୍କର ଜାଗାର ନାଁ ବି ଲେଖା ହେଇଛି। କୋଉଠି ନା ସରସ୍ୱତୀ ନଦୀ ବହି ଚାଲିଛି। ଏବେ ମୋ ସହିତ ବହୁତ ଲୋକ ବଦ୍ରୀନାଥ, କେଦାରନାଥ ଆଦି ଯିବେ। ସରସ୍ୱତୀ ନଦୀ ଯୋଉଟା ଉଦ୍ଗମ ସ୍ଥଳ, ସେଟା ଦେଖିବେ। ଭୀମ ଗୁଫା, ସରସ୍ୱତୀ ନଦୀ, ବେଦବ୍ୟାସ ଗୁଫା ଆଉ ଗଣେଶଙ୍କ ଗୁଫା ଆଦି। ତ ସରସ୍ୱତୀ ନଦୀର ଗୋଟେ ଜାଗା ହଉଛି ମରୁଭୂମି ଥିଲା। ତାମାନେ ସରସ୍ୱତୀ ଯୋଉ ନଦୀଟା ବହି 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 ଅନ୍ୟ ଆଡେ ଯାଇଛି, ତ ଗୋଟେ ମରୁଭୂମିରେ ସରସ୍ୱତୀ ନଦୀ ପ୍ରବାହ। ଏବଂ ସରସ୍ୱତୀ ନଦୀ ଅନ୍ୟାନ୍ୟରେ ବି ପ୍ରକଟ ହେଇଯାଇଛନ୍ତି, ଯେମିତି ଗଙ୍ଗା ବି ପ୍ରକଟ ହେଇଛନ୍ତି ମନ୍ଦାକିନୀ ରୂପରେ ଚିତ୍ରକୂଟରେ। ସେମିତି ବହୁତ ହି ସୁନ୍ଦର ଯଜ୍ଞ କରାଇଲେ। ଆଉ ଟପ୍ ଟପ୍ କିଏ? ବଶିଷ୍ଠ, କଣ କମ କଥା? ଅସିତ ଗୌତମ, ଅସିତ ଦେବଲ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଗୀତାରେ ମଧ୍ୟ ଅସିତଙ୍କର ନାଁ ଅଛି। ଅସିତ ମାନେ ଯିଏ ପୂର୍ଣ୍ଣ ରୂପରେ ସଫେଦ, ଶୁଦ୍ଧ। ଗୌତମ, ଆହା, ଗୌତମ ଋଷି, ଏମାନଙ୍କୁ ନେଇକି କଲେ। ଅମ୍ବରୀଶଙ୍କର ଯୋଉ ପ୍ରଜାମାନେ ନା, ମହାତ୍ମା ମାନଙ୍କ ଦ୍ଵାରା ଗାନ କରାଯାଉଥିବା ଉତ୍ତମ ଚରିତ୍ର ସବୁ ପ୍ରେମରେ ଶ୍ରବଣ କରୁଥିଲେ। ସବୁବେଳେ କଥା କୀର୍ତ୍ତନ ସତ୍ସଙ୍ଗ ଚାଲିଥାଏ କଣ୍ଟିନ୍ୟୁଅସ। ସେମାନେ ନିଜ ହୃଦୟରେ ଅନନ୍ତ ପ୍ରେମ ଦାତା ହରିଙ୍କୁ ଦର୍ଶନ ବି କରୁଥିଲେ ଏବଂ ସୁଯୋଗ ବି ପାଉଥିଲେ ସନ୍ଥଙ୍କର କୃପା, ତାଙ୍କର ଦର୍ଶନ। ସ୍ୱଧର୍ମ ସବୁ ପାଳନ କରୁଥିଲେ। ଗୃହ, ସ୍ତ୍ରୀ, ପୁତ୍ର, ଭାଇ, ବନ୍ଧୁ, ଗଜାରୋହୀ, ରଥାରୋହୀ, ଅଶ୍ୱାରୋହୀ ଆଦି ଯେତେ ସବୁ ଆଭୂଷଣ, ଏସବୁ ଅସତ୍ୟ, ମିଥ୍ୟା, ଏହା ସିଏ ଅନୁଭବ କରୁଥିଲେ। ଏବଂ ଏହିପରି ଭାବରେ ତାଙ୍କର ମନଟା କେବଳ ଭଗବାନଙ୍କ ପାଖରେ ଥିଲା। ତାଙ୍କର ପତ୍ନୀ ମଧ୍ୟ ସେମିତିଆ ଥିଲେ। ଦିନେ ସେ ତାପରେ ଆହୁରି ବି ବର୍ଣ୍ଣନ ଅଛି, 29ରୁ ପୁରା 35 ପର୍ଯ୍ୟନ୍ତ, କି ସବୁବେଳେ ସବୁ ପୂଜା କରୁଥାନ୍ତି, ଭଗବାନଙ୍କ ଠାରେ ତନ୍ମୟ ହୋଇଯାଉଥିଲେ, ଆଭୂଷଣ, ଚନ୍ଦନ, ମାଳା ସବୁ ନେଉଥାନ୍ତି ଏବଂ ମହାଭାଗ୍ୟନ ବ୍ରାହ୍ମଣ ମାନଙ୍କୁ ଭକ୍ତି ଭାବରେ ପୂଜା ବି କରୁଥାନ୍ତି, ସାଧୁ ସନ୍ତ ମାନଙ୍କ ଚରଣରେ ଧୋଇକି ତାଙ୍କୁ ପୂଜା କରନ୍ତି। ଏହିପରି ଭାବରେ ତାଙ୍କର ପୂଜା ସବୁବେଳେ ତାଙ୍କର ଇଚ୍ଛା ଥିଲା। ଯିଏ ବି ଘରକୁ ଆସନ୍ତି, 60 କୋଟି ସୁସଜ୍ଜିତ ଗାଈ ଦେଇଥାନ୍ତି, ଗାଈ ମାନଙ୍କୁ ଦାନ ଦିଅନ୍ତି। ଏମିତି ସବୁ ତାଙ୍କର ଇଚ୍ଛା ଥିଲା ଆଉ କରୁଥିଲେ ମଧ୍ୟ। ବ୍ରାହ୍ମଣ ମାନଙ୍କୁ ସବୁ ଦେଇଦେଲା ପରେ ରାଜାଙ୍କର ଆଜ୍ଞା ନେଇ ବ୍ରତ ପାଳନ, ହଁ, ସିଏ ଗୋଟେ ବର୍ଷ ଧରିକି ଗୋଟେ ବ୍ରତ କଲେ। ସେଇ ଯୋଉ ବ୍ରତଟି କଲେ, ସେ ବ୍ରତଟି ହଉଛି ଦ୍ୱାଦଶୀ ପ୍ରଧାନ ବ୍ରତ। ତ ଦ୍ୱାଦଶୀ ପ୍ରଧାନ ବ୍ରତ କଣ, ମୁଁ ଆପଣଙ୍କୁ ଟିକେ ବ୍ରତ ବିଷୟରେ ବୁଝେଇ ଦଉଛି। ଦ୍ୱାଦଶୀ ପ୍ରଧାନ ବ୍ରତ କଣ? ଗୋଟେ ହଉଛି ଦଶମୀ ପ୍ରଧାନ ବ୍ରତ। ଦଶମୀ ପ୍ରଧାନ ବ୍ରତରେ କଣ ହୁଏ ନା, ଦଶମୀ ଦିନ କିଛି ଖାଇବେନି, ହେଲା, ଆଉ ଏକାଦଶୀ ମଧ୍ୟ କିଛି ଖାଇବେନି। ଇଏ ଦଶମୀ ପ୍ରଧାନ ବ୍ରତ। ଆଜିକାଲି ଆଉ କିଛି ଗୋଟେ ନୀତି ନିୟମ ପାଳନ ହଉନି। ଏକାଦଶୀ ବ୍ରତରେ ଦଶମୀ ଦିନ ରାତ୍ରିରେ ଭୋଜନ କରିବେ ନାହିଁ ଏବଂ ଦ୍ୱାଦଶୀ ଦିନ ମଧ୍ୟ ରାତ୍ରିରେ ଭୋଜନ କରିବେନି। ତ ଦଶମୀ ଏବଂ ଦ୍ୱାଦଶୀ ଦିଟା ଯାକ ଧ୍ୟାନ ରଖାଯାଏ। ତାମାନେ ଏକାଦଶୀ ଦିନ ବ୍ରତ ପାଇଁ ନିୟମ ହଉଛି ଏକାଦଶୀ ବ୍ରତ, ତା ପୂର୍ବରୁ ଦଶମୀ ଏବଂ ଦ୍ୱାଦଶୀ ତା ବି ପାଳନ କରାଯାଏ। ସିଏ ଗୋଟେ ବ୍ରତ କରେଇଲେ କି ସମ୍ବତ୍ସର ପର୍ଯ୍ୟନ୍ତ, ଅର୍ଥାତ ମାସକୁ 6 ଦିନ ଆଜ୍ଞା। ମୁଖ୍ୟତଃ ସିଏ ଦ୍ୱାଦଶୀ ପ୍ରଧାନ ବ୍ରତ କରାଇଲେ। ଏକାଦଶୀ ବ୍ରତ, ଦ୍ୱାଦଶୀ ବ୍ରତ ଏଥିପାଇଁ କୁହାଗଲା, ଦ୍ୱାଦଶୀ ବ୍ରତରେ 12ଟା ପର୍ଯ୍ୟନ୍ତ ଦ୍ୱାଦଶୀ ଦିନ, ଏକାଦଶୀ ତ ପୁରା ଖାଇଲେନି କିଛି, ଜଳ ବି ପିଇଲେନି, ନିର୍ଜଳା। ହଁ, ନିର୍ଜଳା କଥା କହୁଛନ୍ତି, ଏଇଟା କରିବାଟା ବଡ ଡିଫିକଲ୍ଟ। ଆଉ ମାସକୁ ଦିଥର, ଫିର ବର୍ଷକ, ତାମାନେ 2 ଇଣ୍ଟୁ 12, 24 ଥର କରନ୍ତି ଏବଂ କଣ୍ଟିନ୍ୟୁ କରିଥିଲେ। ଲାଷ୍ଟ ଅଛି, ଯାହା ହଉ। ତ ଦ୍ୱାଦଶ ଦିନିଆ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିକି କୌଣସି ସାଧୁ ସନ୍ତକୁ ଭୋଜନ ଦେଲା ପରେ ନିଜ ଭୋଜନ କରାଇବେ। ଇଏ ହଉଛି ତାର ନିୟମ। ଆଉ 12ଟା ପର୍ଯ୍ୟନ୍ତ ଭୋଜନ କରିଦେବାକୁ ପଡିବ, କାରଣ ଏଗେଇନ ଦ୍ୱାଦଶୀ ଦିନ ରାତିରେ କିଛି ଖାଇବେନି। ଏବଂ ଏକାଦଶୀ ବ୍ରତର ଦ୍ୱାଦଶୀରେ ହିଁ ପାରଣ ହୁଏ, ପାରଣ କହନ୍ତି। ତ ଏକାଦଶୀ କଣ? ଅଧ୍ୟାତ୍ମରେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଏବଂ ମନ, ଆକୁ କଣ୍ଟ୍ରୋଲ କରିବା ହିଁ ଏକାଦଶୀ। ସ୍ମାର୍ତ ଲୋକ ତ ତ୍ରୟୋଦଶୀର ପାରଣ ମଧ୍ୟ କରନ୍ତି। ବୈଷ୍ଣବ ଲୋକ ଦଶମୀ ବିଧା ଏକାଦଶୀ ମଧ୍ୟ କରନ୍ତି। ଏମିତି ସବୁ ନୀତି ନିୟମ ପାଳନ ଅଛି। ଅଲଗା ଅଲଗା ପ୍ରକାର ଏକାଦଶୀ ଅଛି। ଗୋଟେ ଏକାଦଶୀ ଅଛି 2 ଦିନର, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, 4 ଦିନ ମଧ୍ୟ ମାନିକି କରାଯାଏ। ଅନେକ ନାମ ମଧ୍ୟ ଏକାଦଶୀର, ମଞ୍ଜୁଳା, ସତ୍ୟପୂର୍ଣ୍ଣା, ବ୍ରହ୍ମ ବୈବର୍ତ୍ତ ପୁରାଣରେ ସବୁ ବର୍ଣ୍ଣନ ଅଛି। ସେ ଯାହା ହଉ, ଏହି ସମୟରେ ଦୁର୍ବାସା ଋଷି ଆସିଗଲେ। ଦ୍ୱାଦଶୀ ଦିନ ଏକାଦଶୀ କରିଛନ୍ତି ପତ୍ନୀଙ୍କ ସହିତ ମିଶିକି। ଦ୍ୱାଦଶୀ ଦିନ ଯେତେବେଳେ ଦୁର୍ବାସା ଋଷି ଆସିଗଲେ, ଦୁର୍ବାସା ଋଷି ଗଲେ, ଠିକ ଅଛି, ମୁଁ ଗ୍ରହଣ କରିବି ତମର ଦ୍ୱାଦଶୀ ପାରଣ। ସିଏ ଦୁର୍ବାସା ଋଷି ମଧ୍ୟ ଜାଣିଛନ୍ତି ମେଥଡ କଣ। ସେ ସ୍ନାନ କରିବାକୁ ଗଲେ। ଆବା ସ୍ନାନ କରୁଛନ୍ତି, ଆସୁନାହାନ୍ତି। ଆମେ ଆଉ ଥରେ ଦେଖିବା, ମହାଭାରତରେ ବର୍ଣ୍ଣନା ଅଛି। ଦୁର୍ଯ୍ୟୋଧନ ଦୁର୍ବାସା ଋଷିଙ୍କୁ ପଠେଇଦେଲେ କି ଯାଅ, ଆପଣ ମଧ୍ୟ ତାଙ୍କୁ କୃପା କରନ୍ତୁ। ଆଉ କରିକି ଜାଣିବୁଝିକି ଲେଟରେ ରଥ ଆଦି ଦେଇକିରି ପଠେଇଲେ। ଭୋଜନ କରିଦେଇଛନ୍ତି ପାଣ୍ଡବ, ଅକ୍ଷୟ ପାତ୍ରରୁ ଆଉ କିଛି ନାହିଁ, ଦ୍ରୌପଦୀ ମଧ୍ୟ କରିଦେଇଛନ୍ତି। ବର୍ତ୍ତମାନ କହୁଛନ୍ତି 10,000 ଶିଷ୍ୟଙ୍କ ସହିତ ଆସୁଛନ୍ତି, ଖବର ଦଉଛନ୍ତି ଯୁଧିଷ୍ଠିର, ମୁଁ ଭୋଜନ କରିବି, ବ୍ୟବସ୍ଥା କରାଅ। ଏପଟେ ସ୍ନାନ କରିବାକୁ ଗଲେ, ଦ୍ରୌପଦୀ ଡାକିଲେ, ହେ ସ୍ୱାମୀନ, ହେ ଗୋବିନ୍ଦ, ଆପଣ ହିଁ ରକ୍ଷା କରନ୍ତୁ। ତୁରନ୍ତ ଦୌଡ଼ି ଆସିଲେ, କହୁଛନ୍ତି କୃଷ୍ଣ, ପ୍ୟାରରେ କହୁଥିଲେ ଦ୍ରୌପଦୀ କୃଷ୍ଣ। ତମେ ଯୋଉଠି ଯୋଉଠି ସମ୍ବନ୍ଧ ଥିବ ନା, ସେଠି ପ୍ୟାର ଥିବ। ତେଣୁ ସେ କହିଲେ, କୃଷ୍ଣ, मुझे बहुत भूख लग रही है, ମତେ ବହୁତ ଭୋକ ଲାଗୁଛି, ଦେଲୁ ତ। କହିଲେ, ଆଉ ଲଜ୍ଜା କରନ୍ତୁନି, ମୁଁ ବର୍ତ୍ତମାନ ମନେ ପକେଇଲେ ଆପଣଙ୍କୁ, ମତେ ଆମ ବିପତ୍ତିକୁ ରକ୍ଷା। କଣ ବିପତ୍ତି? ଏମିତି ଦୁର୍ବାସା ଋଷି ଆସିଛନ୍ତି। ଏଟା ସେଇଟା ତ ସାରିଦବା, କିଛି ଅସୁବିଧା ନାହିଁ। ମତେ ବର୍ତ୍ତମାନ ଭୋକ ଲାଣି, କିଛି ଦେ, ତୋର ପାତ୍ରଟା ଦେଲୁ। ଭୁଲରେ କଣ ହେଇଛି, ଶାଗ ତିଆରି କରିଥିଲେ ବୋଧେ, ଶାଗଟା ଯେମିତି ଦାନ୍ତରେ ଲାଗିଯାଏ ନା, ପାତ୍ରରେ ରହିଯାଇଥିଲା, ସେ ଧୋଇବା ସମୟରେ ରହିଯାଇଛି। ଇଏ ଭଗବାନଙ୍କର ଲୀଳା ନା। ବାସ୍, ସେଇ ଆରେ ପତ୍ରଟା ତ ଅଛି କରିକି ଖାଇଦେଲା ପରେ କହିଲେ ବିଶ୍ୱ ଶାନ୍ତି ହେଇଯିବ, ବିଶ୍ୱର କ୍ଷୁଧା କଟିଯିବ। ଗଲାକୁ ଏପଟେ ଦୁର୍ବାସା ଋଷିଙ୍କ ପେଟ ପୁରା ହାଇ ଅକଡ଼ି ଆସିଲାଣି, ପେଟ ଫୁଲିଗଲାଣି। ଦେନ୍ ଭୀମସେନ ଡାକୁଛନ୍ତି, ଆସନ୍ତୁ, ବହୁତ ଲେଟ୍ କଲେଣି। କହିଲେ, ଆଚ୍ଛା, ତମେ ଡାକୁଛ, ତା ମାନେ କୃଷ୍ଣ ଆସିଛନ୍ତି କି ନା? ହଁ, ବାସ୍ ହେଇଗଲା, ଆମେ ଯାଉଛୁ, କହିଦିଅ ବିନା ଖାଇକି ଆମେ ଆଶୀର୍ବାଦ ଦେଇ ଦଉଛୁ। ସେଇ ଦୁର୍ବାସା ଆଜି ସ୍ନାନ କରିବାକୁ ଯାଇଛନ୍ତି ଅମ୍ବରୀଶଙ୍କୁ। ଏଇଟା ପୂର୍ବର କଥା ଏବଂ କୃଷ୍ଣଙ୍କର କଥା ପରର କଥା ହେଲା। ସେଟା ଏଇଟା ସତ୍ୟ ଯୁଗର, ସେଇଟା ହଉଛି ଦ୍ୱାପର ଯୁଗର। ଋଷି ଗୋଟିଏ ସମୟ ଏମାନେ ଏତେ ସମୟ ରହୁଛନ୍ତି। ହଁ, ଏମାନଙ୍କର ଶରୀରରେ ଏମିତିଆ ଅନେକ ବୈଶିଷ୍ଟ୍ୟ ଦେଖୁନାହାନ୍ତି। ମନୁଙ୍କ ଠାରୁ ଗୁରୁ ହେଇକି ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ଗୁରୁ ହେଇଗଲେ। ଇଏ ହଉଛି କଥା। ରଘୁଙ୍କର ଗୁରୁ ଥିଲେ, ଅଜଙ୍କର ଗୁରୁ ଥିଲେ, ଦଶରଥଙ୍କର ଗୁରୁ ଥିଲେ, ବାସ୍ ରାମଚନ୍ଦ୍ରଙ୍କର ମଧ୍ୟ ଗୁରୁ। କେତେ ଯେ ରହିଛନ୍ତି ସେ ସତ୍ୟ ଯୁଗରୁ ତ୍ରେତୟା ଯୁଗ ପର୍ଯ୍ୟନ୍ତ। ଆଚ୍ଛା, ଯେତେବେଳେ ସେ ଆସିଲେ, ହଁ, ବର୍ତ୍ତମାନ ସେ ବାହାରିବେ, 12ଟା ହେଇଗଲା। ଏଇ ଯୋଉ କୂଳଗୁରୁ ମାନେ, ବ୍ରାହ୍ମଣ ମାନେ କହିଲେ କି ଆଜ୍ଞା, ଆପଣଙ୍କୁ ବର୍ତ୍ତମାନ ଏଇ ଦ୍ୱାଦଶୀ ପ୍ରଧାନ ଏକାଦଶୀକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ଆପଣଙ୍କୁ ବର୍ତ୍ତମାନ ଭୋଜନ କରିବାକୁ ପଡିବ। କିନ୍ତୁ ଭୋଜନ ତ କରିପାରିବେନି, କାରଣ ଆପଣ ସଂକଳ୍ପ କରିଦେଲେ ଜଣେ ସାଧୁଙ୍କୁ ଦେବା ପାଇଁ। ତାହେଲେ ଗୋଟେ ପାଣି ଟିକେ ପିଇ ଦିଅନ୍ତୁ। ପାଣିଟା ଭୋଜନରେ ଯିବ ମଧ୍ୟ ଏବଂ ଭୋଜନରେ ଯିବନି ମଧ୍ୟ। ପାଣିଟା ପାରଣ କରିଦିଅନ୍ତୁ। ସେ କହିଲେ, ଠିକ ଅଛି। ପାଣିଟା ଯେତେବେଳେ ପାରଣ କଲେ, ସାଙ୍ଗେ ସାଙ୍ଗେ ଜାଣିଦେଲେ ଦୁର୍ବାସା ଋଷି ଆସିଲେ, କାରଣ ତାଙ୍କର ଅପେକ୍ଷା କରିକି ଜାଣିଦେଲେ କି ପାରଣ କରିଦେଇଛନ୍ତି। ବହୁତ ହି ରାଗିଗଲେ। ଯେତେବେଳେ ରାଗିଗଲେ ଏବଂ ପ୍ରଣାମ କରିବା ପାଇଁ ବସିଲେ, ପାଦ ଟିକେ ଘୁଞ୍ଚିଗଲେ ଏବଂ କରିଦେଇକି ପୁରା ତାଙ୍କର ବାହାରି ଆସିଲା ଜଟାରୁ ଗୋଟେ କୃତ୍ୟା। ତୁ କଣ ଜାଣିଛୁ, ଏମିତି ତୋର ଘମଣ୍ଡ ହେଇଗଲାଣି, ଏମିତି ସେମିତି କହି ଚାଲିଲେ। ଏବଂ ଇଏ କେବଳ ହାତ ଯୋଡୁଛନ୍ତି, ପ୍ରଭୁ, ମୁଁ କେବଳ ବ୍ରାହ୍ମଣ ମାନେ କହିଲେ ନୀତି ନିୟମ ପାଇଁ, ତାହା ପାଇଁ ମୁଁ ଭୋଜନ କରିନି। ସେ ଆଉ ଶୁଣିବାକୁ ନାରାଜ। କୃତ୍ୟା ଯେତେବେଳେ ମାରିବା ପାଇଁ ବସିଲେ, ଜଷ୍ଟ ଏମିତି ପ୍ରଣାମ ହିଁ କରିଛନ୍ତି, ସୁଦର୍ଶନ ଚକ୍ର ଆସିଲା, କୃତ୍ୟାକୁ ଜଳେଇ ଦେଲା। ଯେତେବେଳେ କୃତ୍ୟାକୁ ଜଳେଇ ଦେଲା, ସେତେବେଳେ ଏଇ ସୁଦର୍ଶନ ଚକ୍ର ବର୍ତ୍ତମାନ ଦୁର୍ବାସା ଋଷିଙ୍କୁ ମଧ୍ୟ ଦେଲା ମାରିବା ପାଇଁ। ଦୁର୍ବାସା ଋଷିଙ୍କର ଶରୀର ପୁରା ଜଳିଗଲାଣି। ଦେଖିଲେ କଣ କରିବି, ଗୁଫାରେ ପ୍ରବେଶ କରିବି ସୁମେରୁ ପର୍ବତର, ହେଲା ନାହିଁ। ସେତେବେଳେ ମଧ୍ୟ ମୁସ୍କିଲ। ଦିଗ ଦିଗନ୍ତ, ଆକାଶ, ପୃଥିବୀ, ଅତଳ ବିତଳ, ଅଧଲୋକ, ସମୁଦ୍ର, ଲୋକପାଳ ସବୁ ପ୍ରବେଶ କଲେ। 51 ନମ୍ବର ଶ୍ଲୋକରେ, 4 ଅଧ୍ୟାୟରେ 51 ଶ୍ଲୋକରେ ସବୁ ରକ୍ଷକ ନ ମିଳିବାରୁ ନିଜେ ନିଜେ ଭାବିଲେ ବ୍ରହ୍ମାଙ୍କ ପାଖକୁ ଯିବେ। ମୋ ବାପା ଦୁର୍ବାସା ହଉଛନ୍ତି ବ୍ରହ୍ମାଙ୍କର ହିଁ ପୁତ୍ର। ତେଣୁ ବ୍ରହ୍ମାଙ୍କ ପାଖକୁ ଗଲେ, କହିଲେ, ପିତାଶ୍ରୀ, କିଛି ରକ୍ଷା କରନ୍ତୁ, ବହୁତ ହଇରାଣ ହେଇଗଲେଣି ମୁଁ। କହିଲେ, ନା, ମୁଁ କିଛି କରିପାରିବିନି, ଭୁଲ ତୁ କରୁଛୁ, ଆଉ ବର୍ତ୍ତମାନ ମୁଁ କରିବି? ଆଉ ତୁ ଭକ୍ତଙ୍କୁ ପୁରା ଅପମାନ କଲୁ, ସେ ତ ଭୋଜନ କରିନଥିଲେ, ତୁ କାହିଁକି ଏତେ ଜିଦି ଧରିଲୁ, କ୍ରୋଧ କଲୁ? ମୁଁ ଆଉ କିଛି କରିପାରିବିନି, ଯା। ସିଏ ଭାବିଲେ କଣ କରିବି, ଶିବଜୀଙ୍କ ପାଖକୁ ଗଲେ। ଶିବଜୀ କହିଲେ, ଆରେ ବାବା, ତୁମେ ଭୁଲ ଭାଲ କରିବ, ଫିର ଆମ ପାଖକୁ ଆସିବ। ଆମେ, ମୁଁ, ସନତ କୁମାର, ନାରଦ, ବ୍ରହ୍ମା, କପିଲ, ଅପାନ୍ତରତମା, ଦେବଳ, ଧର୍ମ, ଆସୁରୀ, ମରିଚି, ଏ ସବୁ ଯେତେ ସିଦ୍ଧ ଅଛନ୍ତି, ଆମେ ମଧ୍ୟ ସେଇ ଭଗବାନଙ୍କର ମାୟାକୁ ଜାଣିପାରୁନୁ। 56, 57, 58 ରେ କହୁଛନ୍ତି, ଆମେ ଜାଣିପାରୁନୁ। ତେଣୁ ତୁମେ ଗୋଟେ କାମ କର, ସେଇ ଭଗବାନଙ୍କ ପାଖକୁ ହିଁ ଯାଅ। ଆଚ୍ଛା, ନା ହଁ। ତ ଭଗବାନଙ୍କ ପାଖକୁ ଗଲେ। ଭଗବାନ କହିଲେ, ବଡା ସୁନ୍ଦର ଶ୍ଲୋକ, ପ୍ରସିଦ୍ଧ ଶ୍ଲୋକଟା 63। ଶ୍ରୀ ଭଗବାନ ଉବାଚ ଅହಂ ଭକ୍ତ ପରାଧୀନଃ ହି ଅସନ୍ତତ୍ର ଇବ ଦ୍ୱିଜ ସାଧୁର୍ଭିଗ୍ରସ୍ତ ହୃଦୟଃ ଭକ୍ତୈ ଭକ୍ତ ଜନପ୍ରିୟଃ। ଦୁର୍ବାସା, ମୁଁ କହିଲେ ଆଉ ହବନି। ମୁଁ ହଉଛି, ମୁଁ ମାନେ ମୁଁ ଭକ୍ତଙ୍କର ଅଧୀନରେ ଅଛି ବର୍ତ୍ତମାନ। ଏଣୁ ଇଏ ମୋର ଯୋଉ ସୁଦର୍ଶନ ଚକ୍ର ମଧ୍ୟ ଭକ୍ତର ଅଧୀନରେ। ଇଏ ଆଉ ମୋ କଥା ଇଏ ଶୁଣିବେନି। ଏଣୁ ମୁଁ ଭକ୍ତଙ୍କୁ ବହୁତ ପ୍ରେମ କରେ, ମୁଁ ଭକ୍ତଙ୍କୁ ବହୁତ ହି ସ୍ନେହ କରେ। ଭକ୍ତ ଆଉ ତାଙ୍କ ଆଖି ହାତ ମୁଠାରେ ସିଏ ଅଛନ୍ତି। ଏଣୁ ମୁଁ ହଉଛି ଭକ୍ତଙ୍କର ଆଶ୍ରୟ। ସାଧୁମାନେ ମଧ୍ୟ ମତେ ସ୍ନେହ କରନ୍ତି ଏବଂ ତାଙ୍କୁ ମାନେ ମୁଁ ଲକ୍ଷ୍ମୀ ଅର୍ଦ୍ଧାଙ୍ଗିନୀକୁ ମଧ୍ୟ ଚାହେଁନି, କିନ୍ତୁ ଯେତେବେଳେ ଭକ୍ତ ଆସିଯାଆନ୍ତି, ମୁଁ ତାଙ୍କ ପାଇଁ ପଳେଇଯାଏ।
ଆଉ ମନେ ରଖିଥାଅ, 68ରେ କହୁଛନ୍ତି ବଡ ସୁନ୍ଦର, ସାଧବ ହୃଦୟಂ ମହ୍ୟಂ ସାଧୂନାಂ ହୃଦୟಂ ତ୍ୱହಂ ମଦନ୍ୟ ତେନ ଜାନନ୍ତେ ନାହಂ ତେଭ୍ୟୋ ମନାଗପି। ତମେ ଜାଣ କି ଏତିକି ତମେ ଜାଣ, କଣ ଆଉ କହିବି କଣ? ଭକ୍ତମାନେ ହଉଛନ୍ତି ମୋର ହୃଦୟ ଆଉ ମୁଁ ହଉଛି ସେମାନଙ୍କ ହୃଦୟ। ଭକ୍ତମାନେ ମୋର ହୃଦୟ ଏବଂ ସେମାନଙ୍କର ହୃଦୟ ହଉଛି ମୁଁ। ଏଇଟା ତମେ ମନେ ରଖିଥାଅ। ମୋର ହୃଦୟ ପଢିଦବା ଓଡ଼ିଆ ଜଗନ୍ନାଥ ଦାସରେ ବड़ा ସୁନ୍ଦର କହୁଛନ୍ତି, ମୋର ହୃଦୟ ଭକ୍ତ ଜନ, ମୁହିଟି ତାହାଙ୍କ ଜୀବନ, ମୁଁ ତହୁଁ ନ ଜାଣନ୍ତି ଆନ, ମୁଁ ତାଙ୍କ ପ୍ରିୟ ଇଷ୍ଟଧନ। ଏବେ ମୋ ଭକ୍ତ ଅପରାଧେ ସୁଦର୍ଶନ ତତେ ବାଧେ, ଯେ ମୋର ଭକ୍ତକୁ ପୀଡ଼ନ୍ତି ମୋ ଚକ୍ର ତେଜେ ସେ ପଡ଼ନ୍ତି। ବିପ୍ରେ ଯେ ତପ ବିଦ୍ୟା ବଳେ ଶ୍ରେୟ କରନ୍ତି ସୟଳେ, ଏ ଯେବ ଭକ୍ତକୁ ପୀଡ଼ନ୍ତି ଉଭୟ ଲୋକ ନ ଲଭନ୍ତି। ଏବେ ତୁ ଯା ବେଗେ ହୋଇ ନାଭାଗ ପୁତ୍ର ଅଛି ଜଇ, ତାର ଶରଣେ ପଶ ଏବେ ମୋ ଚକ୍ର ନିସ୍ତରିବୁ ଯେବେ। ଆଉ କହୁଛନ୍ତି ଦେଖ, ମୁଁ ଆଉ ଜାଣିନି, ତମେ ବର୍ତ୍ତମାନ ତାଙ୍କ ପାଖକୁ ଯାଅ, ସିଏ ହିଁ ତମକୁ ରକ୍ଷା କରିବେ। ପଞ୍ଚମ ଅଧ୍ୟାୟରେ ବର୍ତ୍ତମାନ ଭଗବାନ କହୁଛନ୍ତି କି ବର୍ତ୍ତମାନ ପରୀକ୍ଷିତ ଶୁଣ ଶୁଣ ଶୁଣ, ସୁଦର୍ଶନ ଚକ୍ର ସନ୍ତପ୍ତ ହେଇକି ଦୁର୍ବାସାରେ ସେ ଫେରି ଆସିକି ଅମ୍ବରୀଶଙ୍କ ପାଖକୁ ପଳେଇ ଆସୁଛନ୍ତି ଏବଂ ଅମ୍ବରୀଶଙ୍କ ଗୋଡ ଧରି ଦଉଛନ୍ତି। ଆହା, ଯେତେବେଳେ ଧରି ଦଉଛନ୍ତି ଅମ୍ବରୀଶ କହୁଛନ୍ତି, ପ୍ରଭୁ ପ୍ରଭୁ, ଏମିତି ଭୁଲ ଭଟକା କରନ୍ତୁ ନାହିଁ, ଜୀବନରେ କିଛି ଗୋଟେ ଭୁଲ ହେଇଯାଇଛି ଯୋଉ କି ଆପଣ ଭଳିଆ ଜଣେ ସନ୍ତ ଭୋଜନ କରିପାରିଲେନି, ଆଉ ମତେ ଭୁଲ କରନ୍ତୁନି। ଏଣୁ ଅମ୍ବରୀଶ କଣ କରୁଛନ୍ତି? ସୁଦର୍ଶନ ଚକ୍ରକୁ ପ୍ରାର୍ଥନା କରୁଛନ୍ତି, ହେ ସୁଦର୍ଶନ ଚକ୍ର, ଆପଣ ଅସ୍ତ୍ର ଶସ୍ତ୍ର ଧ୍ୱଂସକାରୀ, ପୃଥିବୀକୁ ରକ୍ଷା କରୁଛନ୍ତି, ଆପଣ ଧର୍ମ, ଆପଣ ବାଣୀ, ଧର୍ମ, ସତ୍ୟ ସବୁ କିଛି ଆପଣଙ୍କ ତେଜରେ ସବୁ କିଛି, ଯୁଦ୍ଧରେ ଆପଣ ହିଁ ସବୁ କିଛି କରନ୍ତି ଭଗବାନଙ୍କ ପାଇଁ, ଆପଣଙ୍କୁ କିଏ ଜୟ କରିପାରିବେନି। ଆଉ ଦୈତ୍ୟ ଦାନବ ଯେତେବେଳେ ପ୍ରବେଶ କରନ୍ତି ଯୁଦ୍ଧ ଭୂମିରେ, ସେତେବେଳେ ଆପଣ ହିଁ ସମସ୍ତଙ୍କର କାଟି ଦିଅନ୍ତି ଏବଂ ପ୍ରହାର ସମସ୍ତଙ୍କର ସହନ ଆପଣ ହିଁ କରନ୍ତି। ମହାଭାରତ ଯୁଦ୍ଧରେ ମଧ୍ୟ ଏହା ହେଇଛି ନା, ବେଳାଳ ସେନକୁ ଯାଇକି ସମସ୍ତେ ପଚାରୁଛନ୍ତି, ଭୀମ କହୁଛନ୍ତି ମୁଁ ମାରିଲି, ଅର୍ଜୁନ କହୁଛନ୍ତି ମୁଁ ମାରିଲି, ସିଏ କହୁଛନ୍ତି ବର୍ବରିକ ଯିଏ ବେଳାଳ ସେନ, ସିଏ କହୁଛନ୍ତି କେହି ମାରିନାହାନ୍ତି, ଚକ୍ର ହିଁ ସବୁ ମାରିଛି, ମୁଁ କେବଳ ଚକ୍ରକୁ ଦେଖିଛି। ଭୀମସେନ ବିଗିଡ଼ିକି ଫେର ମୁଣ୍ଡଟାକୁ, ତାକୁ ମୁଣ୍ଡରେ ତ କଟା ହେଇଥିଲା, ସେ ଉପରେ ଥିଲା, ତଳେ ପଡିଗଲା। ତ ଏଇପରି ଦୁର୍ବାସା ଋଷି କୁ ସନ୍ତାପ ନଷ୍ଟ କରିବା ପାଇଁ ସୁଦର୍ଶନକୁ ଯେତେବେଳେ ଚକ୍ର କରୁଛନ୍ତି, ଲାଷ୍ଟ ବାକ୍ୟ କହୁଛନ୍ତି ପ୍ରଭୁ ସୁଦର୍ଶନ କହୁଛନ୍ତି, ଅମ୍ବରୀଶ, ଯଦି ମୁଁ ଜୀବନରେ କିଛି ଦାନ କରିଛି, 10 ନମ୍ବର, ୟଦ୍ୟସ୍ତ ଦତ୍ତମେ ଇଷ୍ଟମ ବା ସ୍ୱଧର୍ମ ବା ସୁନିଷ୍ଠିତଃ କୁଲମ ନ ବିପ୍ରଦୈବಂ ଚେତ ଦ୍ୱିଜ ଭବତୋ ବିଜ୍ୱରଃ। ଯଦି ମୁଁ ଜୀବନରେ ଦାନ କରିଛି, ଯଜ୍ଞ କରିଛି, ସ୍ୱଧର୍ମ ପାଳନ କରିଛି, ଆମ ବଂଶରେ ବ୍ରାହ୍ମଣ ମାନଙ୍କୁ କେହି ହେଲେ ଅପମାନ କରିନାହାନ୍ତି, ଆରାଧ୍ୟ ଦେବ ବୋଲି ଭାବିଛନ୍ତି, ତାହେଲେ ଦୁର୍ବାସାଙ୍କର ସନ୍ତାପ ଜ୍ୱଳନ ନଷ୍ଟ ହେଇଯାଉ। ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ଚାଲିଗଲେ, ତାଙ୍କର ଶାନ୍ତ ହେଇଗଲା। ଏବଂ ତାପରେ ସୁଦର୍ଶନ ଶାନ୍ତ ଯେତେବେଳେ ହେଇଗଲେ, ଅମ୍ବରୀଶ ଦୁର୍ବାସା ଋଷିଙ୍କୁ ପ୍ରଣାମ କଲେ। ଦୁର୍ବାସା ଋଷି କଣ ସ୍ତୁତି କଲେ, ଦୁର୍ବାସା ଋଷି କଣ କଲେ ସ୍ତୁତି ଏବଂ ପ୍ରଶଂସା, ସେଇଟା ଆମମାନେ କାଲି ଦେଖିବା। ଶ୍ଲୋକ ବି ପଢିବି କାଲି, ଆମମାନେ ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् मृत्युर्मुक्षीयमामृतात्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।